ଲୁହ ଝରିବାଟା ମୋତେ ଅବଶ୍ୟ କେହି ଦେଖିନଥିବେ, ପ୍ରାୟ କେହି ଦେଖିନଥିବେ, ପ୍ରାୟତଃ କେହି ଦେଖିନଥିବେ ମୁଁ କାନ୍ଦିବାର। ମେଡ଼ିକାଲ ନେଇକି ଯାଇଛନ୍ତି ତ ଗଲା ପରେ ମେଡ଼ିକାଲ ଯେତେବେଳେ ମୁଁ ପହଞ୍ଚିଲି, ମୁଁ ବାଟ ସାରା ଖାଲି କହୁଛି, ମୋ ବାପାଙ୍କୁ କହିବ ତମେ ମୋ ବାପା କାନ୍ଦିବେନି ବୋଲି। ଆଉ ନ କାନ୍ଦନ୍ତୁ ମୋ ପାଇଁ, ମାନେ ଯାହା ବି ହଉ ମୁଁ ବଞ୍ଚିଯାଏ, ଯଦି ମୁଁ ନ ବଞ୍ଚେ ତାଙ୍କ ଆଖିରେ ଲୁହ ଦିଅନି। ମୁଁ ସେତିକି କଷ୍ଟ ପରେ ବରଂ ପାଇଯାଏ, ହେଲେ ମାନେ ସେମାନଙ୍କୁ କଷ୍ଟ ଦିଅନ୍ତିନି। ମୁଁ ଅବଶ୍ୟ ବହୁତ କଷ୍ଟ ପରେ ସେ ଗୀତଟା ଆଜ୍ଞା ମୋ ଲାଇଫ୍ର ଗୋଟେ ମଷ୍ଟ ଟର୍ଣ୍ଣିଂ ପଏଣ୍ଟ। ଲୋକଙ୍କୁ ପରିଚୟ, ମାନେ ମୁଁ ପରିଚୟ ପାଇବାର ହେଉଛି ପ୍ରଥମ ଗୀତ ସେଇଟା, ଯେଉଁଟାକି ସୁନା କଣ୍ଢେଇ ଗୀତ ବାବୁ ଭାଇ ପ୍ରଡକ୍ସନରେ ରିଲିଜ୍ ହେଇଥିଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 88 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତ ଆଜି ଆମ ସହିତ ଅଛନ୍ତି ଜଣେ ସୁନାମଧନ୍ୟ ସିଙ୍ଗର ଏସ୍ ଜିତୁ। ତ ଆସନ୍ତୁ ତାଙ୍କ ସହିତ ଏଇ ନ୍ୟୁଜ୍ 88ରେ ସିଧାସଳଖ ଆଲୋଚନା କରିବା ତାଙ୍କର ଏହି ଗୀତିକାର ଜର୍ଣ୍ଣି ବିଷୟରେ ଏବଂ ତାଙ୍କ ବିଷୟରେ ଆଉ ଅନେକ କିଛି ଏମିତି ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ଭଲ ଲାଗୁଛି କି ଆଜିର ଯେଉଁ କାର୍ଯ୍ୟକ୍ରମରେ ମୁଁ ଆସିଛି। ମୋତେ ତ ଲାଗୁନି କାର୍ଯ୍ୟକ୍ରମ, ମୋତେ ଲାଗୁଛି କି ବାବୁ ଭାଇଙ୍କ ଘରକୁ ଆସିଛି, ମୋତେ ଏମିତି ଲାଗୁଛି। କାହିଁକିନା ମ୍ୟୁଜିକ୍ ଜର୍ଣ୍ଣି ଯେଉଁ କଥା ଯେଉଁ କହୁଛନ୍ତି, ସେ ମ୍ୟୁଜିକ୍ ଜର୍ଣ୍ଣି ପାଇଁ ଆପଣ ମୋତେ ଏଠିକି ଡାକିଛନ୍ତି କି ମୁଁ ଆପଣଙ୍କ ସାମ୍ନାରେ ଆସିପାରିଛି, ସେଇଟା ସବୁଠୁ ବଡ଼ କଥା। ତେଣୁ ସବୁଠୁ ନିଜକୁ ଧନ୍ୟ ମନେ କରୁଛି କି ନ୍ୟୁଜ୍ 88 ଓଡ଼ିଆ ଯେଉଁ ଚ୍ୟାନେଲଟି ମୋତେ ସିଲେକ୍ସନ୍ କରି, ମାନେ ମୋତେ ଡାକିବାର ଡିସିସନ୍ ନେଇଥିବାରୁ। ତ ସୋସିଆଲ ମିଡ଼ିଆରେ ବହୁତ ସାରା ବି ତାଙ୍କର ଗୀତ ଅଛି। ସୋସିଆଲ ମିଡ଼ିଆରେ ଏଇ ଯେଉଁ ମାଧ୍ୟମଟି ଆପଣମାନେ ପ୍ରୟାସ କରିଛନ୍ତି, ଏଇ ମାଧ୍ୟମରେ ବି ବହୁତ ସାରା ଲୋକ ଆମକୁ ଦେଖିପାରିବେ ମଧ୍ୟ, ବହୁତ ସାରା ପପୁଲାରିଟି ବି ଆମେ ଏଇ ମାଧ୍ୟମରେ।
ତ ଭାଉଜ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ମଧୁସ୍ମିତା ମହାନ୍ତି। ମୁଁ ଟାଟା ଷ୍ଟିଲ୍ରେ ଜବ୍ କରୁଛି, ଅନୁଗୁଳ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଏସ୍ ଜିତୁଙ୍କ ସହିତ ଆଲୋଚନା କରିବା ତାଙ୍କ ପ୍ରଫେସନାଲ୍ ଲାଇଫ୍କୁ ନେଇକି, କେମିତି ସେଇ ଜର୍ଣ୍ଣି ଭିତରକୁ ପଶିଲେ ଏବଂ କ'ଣ ରହିଥିଲା ତାଙ୍କର ଏଇ ଜର୍ଣ୍ଣିର ସଫଳତା ପଛରେ ରାଜ। ତେବେ ଜିତୁ ଭାଇ, ଆପଣ କେମିତି ଏ ଲାଇନ୍କୁ ମାନେ ବାଛିଲେ? ବହୁତ ସାରା ଲାଇନ୍ ଥିଲା, କ'ଣ ଥିଲା ଆପଣଙ୍କ ଜର୍ଣ୍ଣି ବିଷୟରେ ଟିକେ ଆମେ ଦର୍ଶକ ବନ୍ଧୁକୁ ଟିକେ ଜାଣିବା ପାଇଁ ଚାହିଁବୁ।
ବାଛିବାର କିଛି ସେମିତି ନଥିଲା। ଏଇଟା ହେଉଛି ଏ ଲାଇନ୍ ଏମିତି କି ଆପଣ ଯେମିତିକି ଏକ ପ୍ରକାର ଜୁଆ, ଆମେ ତ ଜାଣିନାହାନ୍ତି ଜିତିବା କି ହାରିବା କି ଜାଣିନାହାନ୍ତି। ଯେତେବେଳେ ମୁଁ ଏ ଲାଇନ୍କୁ ବାଛିଲି, ଏଇଟା ବାଛିନି, ଏଇଟା ହଉ ହଉ ହେଇଯାଇଛି ଯେ କି ମୁଁ ଯେତେବେଳେ ଗୀତ ଲାଇନ୍କୁ ପଶିଲି, ଗୀତ ଲାଇନ୍ ତ ସେମିତି କିଛି ନଥିଲା, ମୁଁ ସିଲେକ୍ସନ୍ କରିନଥିଲି। ଏମିତି ଗୀତ ଗାଉ ଗାଉ ଲୋକମାନେ ବହୁତ ମୋତେ ମାନେ ପ୍ରେରଣା ଦେଲେ କି ତୁମେ ଗୀତ ଗାଅ, ଭଲ ଗାଉଛ, ଆଉ ଟିକେ ଗୀତ ଗାଇବା ପାଇଁ ଭଲ ଭଲ ଗୀତ ଗାଅ, ଆଉ ଭଲ ଗାଇବ ମଧ୍ୟ ଆଗକୁ ଯଦି ଚେଷ୍ଟା କରିବ। ତ ସେଇ ଯେଉଁ ପ୍ରେରଣାଟା ମୋତେ ଏତେ ଆଗକୁ ନେଇ ଆସିଛି। ତ ଆଗକୁ ମାନେ ମୁଁ ସକ୍ସେସ୍, ମୁଁ କହୁନି କି ମୁଁ ସକ୍ସେସ୍ ହେଇଯାଇଛି। ସକ୍ସେସ୍ଟା ଏତିକିରେ ନଥାଏ ଗୀତରେ। ସକ୍ସେସ୍ଟା ଥାଏ କ'ଣ ନା ଲୋକମାନଙ୍କର ଭଲ ପାଇବା ଯେତିକି ଯେତେବେଳେ ସମସ୍ତଙ୍କ ସାମ୍ନାରେ ମିଳିଯାଏ, ସାମ୍ନାରେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଯେତେବେଳେ ମୁଁ ଯାଉଥାଏ କି ଜିତୁ ଭାଇ ଗୋଟେ ସିଙ୍ଗରର ପରିଚୟ ମିଳେ, ସେଇଟା ହିଁ ସକ୍ସେସ୍ ଆମ ପାଇଁ। ସକ୍ସେସ୍ଟା ନୁହଁ କି ଗୀତ ପପୁଲାରି, ସେଇଟା ନାହିଁ। ତ ବହୁତ ଖୁସି ଲାଗେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ ଯେତେବେଳେ ଯାଏ। ଗୀତ ଜର୍ଣ୍ଣି କହିବାକୁ ଗଲେ ଯେବେଠୁ ମୁଁ ପାଠ ପଢ଼ା ସରିଲା, 10th pass କଲି, ତାପରେ ବହୁତ କଷ୍ଟରେ ମୁଁ ଅବଶ୍ୟ ଲାଇଫ୍ଟାକୁ ମୁଁ ମାନେ ବିତେଇଛି ଏତେ ପର୍ଯ୍ୟନ୍ତ, ଆଜି ଯାଏ 15-16 ବର୍ଷ ହେଲାଣି। ତେଣୁ ବହୁତ 15-16 ବର୍ଷ ଭିତରେ ବହୁତ କିଛି ଘଟଣା ଦୁର୍ଘଟଣା ଘଟିଯାଇଛି। ତାପରେ ବି ମୋତେ ଖୁସି ଲାଗୁଛି କି ମୁଁ ଗୀତ ଭିତରେ ଅଛି। ଆଉ ଗୀତ ଭିତରେ ରହିବା ପାଇଁ ଏଥିପାଇଁ ଇଚ୍ଛା କଲି, ମୁଁ ଯେତେବେଳେ ଫାଷ୍ଟ ମୁଁ ଚାହିଁଲି କି କେଉଁଠି ଜବ୍ କରିବି କି କ'ଣ କରିବି, ଜବ୍ ପାଇଁ ପଢ଼ାପଢ଼ି ଯାହା ବି କିଛି କଲି, ପାଠ ପଢ଼ିବା ପାଇଁ ସେତିକି ବ୍ୟାକଗ୍ରାଉଣ୍ଡ ମୋର ସେମିତି କିଛି ନଥିଲା କି ନାହିଁ ମଧ୍ୟ। ତ ପାଠପଢ଼ା ବୟସ ତ ବର୍ତ୍ତମାନ ନାହିଁ। ଯେତିକି ବି ଯାହା ଚେଷ୍ଟା କରିକି ଯାହା ପଢ଼ିଛି, ଟେକ୍ନିସିଆନ୍ ଟେକ୍ନିକାଲି ହେଉ କି ଯାହା ପାଠ +2 ହେଉ, ଯାହା ବି କିଛି ମୁଁ ପଢ଼ିଛି, ସେଇଟା ମୋ ମାନେ ନିଜ ମେରିଟ୍ରୁ କି ଯେତିକି ପ୍ରୟାସରୁ। ଯେତିକି ଦିନ ହେଲା ମୁଁ ପାଠ ପଢ଼ିଲା ପରେ ତାପରେ ଯେଉଁ ଗୀତ ଲାଇନ୍କୁ ଆସିଲି, ମୁଁ ଭାବିଲି ଯଦି ଗୀତରୁ ଆରମ୍ଭ କଲିଣି 4-5 ବର୍ଷ ମୁଁ ଏଥିରେ ମୁଁ ଗଲିଣି, ମାନେ ଗଲାଣି ମୋ ଲାଇଫ୍, ତ ମୁଁ ଆଉ ଯେକୌଣସି ଲାଇନ୍କୁ ବାଛିବି ସେ ଲାଇନ୍ଟା ମୋର, ସେ ଲାଇଫ୍, ସେ ଲାଇନ୍ଟା କ'ଣ ପ୍ରଥମରୁ ଷ୍ଟାର୍ଟ ହେବ। ତ ମୁଁ ଆଉ ଚାହିଁଲିନି କି ମୁଁ ଆଉ କୌଣସି ଲାଇନ୍କୁ ଗଲେ ସେ ଏଇ ଯେଉଁ 5 ବର୍ଷଟା ମୋର ଲାଇଫ୍ରୁ ଅଲରେଡ଼ି ମାଇନସ୍ ହେଇଯିବ, 5 ବର୍ଷ ରେଜଲ୍ଟ କିଛି ବି ମିଳିବନି, ଗୋଟେ ଜୀବନର 5 ବର୍ଷଟା ମୋର ମାଇନସ୍ ହେଇଯିବ। ତ ସେଥିପାଇଁ ମୁଁ ବାଛିଲି, ମୁଁ କହିଲି ଯଦି 5 ବର୍ଷ ଏଥିରେ ଗଲାନି, ଆଉ 10 ବର୍ଷ ଏଥିରେ ବି ମୁଁ ଟ୍ରାଏ କଲେ 15 ବର୍ଷର ଏକ୍ସପିରିଏନ୍ସ ନିହାତି ହେଇଯିବ ମୋର। ତ ତା'ର ରେଜଲ୍ଟ ମୋତେ ଆଜି ମିଳିଛି କି ଭଲ ଭଲ ଗୀତ ଗାଇବା ପାଇଁ ଚାନ୍ସ ମିଳୁଛି, ଭଲ ଭଲ ଗୀତ ପପୁଲାରିଟି ମୋତେ ଲୋକଙ୍କ ଭଲ ପାଇବା ଆଶୀର୍ବାଦ ମିଳୁଛି।
ବହୁତ ଖୁସି ଅଛି ମୁଁ ଏଥିପାଇଁ।
ତ ଏବେ ଯେମିତି ରିସେଣ୍ଟଲି ଆପଣଙ୍କର ଗୋଟେ ବହୁତ ଭଲ ଗୀତ ଆପଣଙ୍କର ରିଲିଜ୍ ହେଇଥିଲା, ଯେଉଁଟାକୁ ଆପଣ ନିଜେ ଗାଇଥିଲେ ଆଉ ଉଦିତ ସେଥିରେ ଅଭିନୟ କରିଥିଲେ। ତ ସେ ଗୀତ କ'ଣ, କେମିତି, କାହା ପ୍ରଡକ୍ସନ୍ ଆପଣ ସେଇଟା ଗାଇଥିଲେ, କେମିତି ଥିଲା ଅନୁଭୂତି?
ସେ ଗୀତଟା ଆଜ୍ଞା ମୋ ଲାଇଫ୍ର ଗୋଟେ ମଷ୍ଟ ଟର୍ଣ୍ଣିଂ ପଏଣ୍ଟ। ଲୋକଙ୍କୁ ପରିଚୟ, ମାନେ ମୁଁ ପରିଚୟ ପାଇବାର ହେଉଛି ପ୍ରଥମ ଗୀତ ସେଇଟା, ଯେଉଁଟାକି ସୁନା କଣ୍ଢେଇ ଗୀତ ବାବୁ ଭାଇ ପ୍ରଡକ୍ସନରେ ରିଲିଜ୍ ହେଇଥିଲା। ବାବୁ ଭାଇଙ୍କର ଲକ୍ ତ କହିବିନି, ମୋ ଲକ୍ କହିବି କି ବାବୁ ଭାଇଙ୍କ ସାଙ୍ଗରେ ମୋର ଦେଖା ହେବା ଆଉ ଏବଂ ବାବୁ ଭାଇଙ୍କ ପ୍ରଡକ୍ସନରେ ଗାଇବାର ଯେଉଁ ସୁଯୋଗଟା ପାଇବା। ସବୁଠୁ ବଡ଼ କଥା ଦେବି, ମାନେ ସବୁଠୁ ବଡ଼ thanks ହେଉଛି ଶୁଭମ ପ୍ରଧାନ, ଯିଏକି ମୋତେ ପ୍ରଥମ ଚଏସ୍ କରିଥିଲେ, ବାବୁ ଭାଇଙ୍କୁ ପ୍ରଥମ ଅପସନ୍ ଦେଇଥିଲେ କି ଏସ୍ ଜିତୁକୁ ଡାକିବା ପାଇଁ। ସୋମେଶ ଭାଇ, ଶୁଭମ ପ୍ରଧାନ ଏବଂ ବିଶ୍ୱଜିତ ଭାଇ ମ୍ୟୁଜିକ୍ ଡିରେକ୍ଟର ଯିଏ ଥିଲେ ଏବଂ ବାବୁ ଭାଇ। ତ ଏଇ ଯେଉଁ ଟିମ୍ଟେ ଥିଲେ, ଏ ଟିମ୍ ୟାଙ୍କ ଭିତରେ, ଏ ଟିମ୍ ଭିତରେ କେବଳ ଗୋଟିଏ ଜିନିଷ ଭଲ ଥିଲା, ସେ ହେଉଛି ନୂଆ ଜିନିଷକୁ ଖୋଜିବା। ନହେଲେ ବହୁତ ଲୋକ ଅଛନ୍ତି, ବହୁତ ସିଙ୍ଗର ଅଛନ୍ତି, ସରି, ବହୁତ ଡିରେକ୍ଟର ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି। ଆମେ ରିସ୍କ ନେବାନି, ଯେଉଁମାନେ ପପୁଲାରିଟି ଅଛନ୍ତି, ଯେଉଁ ସିଙ୍ଗର ଯେଉଁମାନେ ଆଜିର ଡେଟ୍ରେ ଅଛନ୍ତି ସେଇମାନଙ୍କୁ ନେବା, ପଇସା ଖର୍ଚ୍ଚ ହେଉଛି, କାହିଁକି ତାଙ୍କୁ ଛୋଟ ପିଲାଙ୍କୁ ନେବା କି ଆମେ ଯେଉଁମାନେ ପପୁଲାର ହେଇନାହାନ୍ତି ଆମେ ନେବୁନି। ତାଙ୍କ ଭିତରେ କିନ୍ତୁ ନୂଆ ଆସିଥିଲା କ'ଣ, ଯେଉଁମାନେ ପପୁଲାର ହେଇନାହାନ୍ତି ଆମେ ତାଙ୍କୁ ପପୁଲାର କରିକି ଦେଖେଇବୁ। ସବୁଠୁ ବଡ଼ ଚ୍ୟାଲେଞ୍ଜ ତାଙ୍କର ସେଇଟା ଥିଲା। ତେଣୁ ସେଇ ଜିନିଷଟା ମୋତେ ସକ୍ସେସ୍ ଲାଗିଲା କି ପ୍ରଥମ ଗୀତ ମୋର ୱାନ୍ ଡେ 1 ମିଲିୟନ୍ ଯାଇଥିଲା, ମୋ ଲାଇଫ୍ର ଗୋଟେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ସେଇଟା।
ତ ପ୍ରଫେସନାଲ୍ ଲାଇଫ୍ ବିଷୟରେ ତ ଆଗକୁ ଆଲୋଚନା କରିବା, କିନ୍ତୁ ଏବେ ଟିକେ ପର୍ସନାଲ୍ ଲାଇଫ୍ ଭିତରକୁ ପଶିଯିବା। ତ ଆମ ସହିତ ଅଛନ୍ତି ଏସ୍ ଜିତୁଙ୍କର ଧର୍ମପତ୍ନୀ, କହିବାକୁ ଗଲେ ଭାଉଜ। ତାଙ୍କ ସହିତ ଆଲୋଚନା କରିବା କେବେ ତାଙ୍କର ମ୍ୟାରେଜ୍ ହେଇଥିଲା ଏବଂ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା, ଏସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ତ ଭାଉଜ, କ'ଣ କହିବେ, କେବେ ମ୍ୟାରେଜ୍ ହେଲା ଆପଣଙ୍କର?
2020।
22ରେ, 22 ଫେବୃଆରୀ 27।
22 February 27।
Love marriage କରିଥିଲେ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ହେଇଥିଲା।
ତ କେମିତି ଫାଷ୍ଟ କେବେ ଦେଖା ହେଇଥିଲା ଭାଇଙ୍କ ସହିତ?
ଫାଷ୍ଟ ଆମର ଦେଖା ହେଇଥିଲା ଆକ୍ଚୁଆଲି ମୁଁ ସମ୍ ହସ୍ପିଟାଲରେ ଏମିତି ଆମର ଦେଖା ହେଇଥିଲା। ନର୍ମାଲି ଦେଖା ହେଇକି ତାପରେ ଏମିତି ତାଙ୍କର ପେସେଣ୍ଟ ଗୋଟେ ପଡ଼ିଥିଲେ, ତ ଏମିତି କଥାବାର୍ତ୍ତାରୁ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା।
ତ ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲା?
ମାନେ
ଆମେ ପ୍ରପୋଜ କରିନୁ କେହି କାହାକୁ, ପ୍ରପୋଜ କେହି କାହାକୁ କରିନୁ। ପ୍ରପୋଜ ନଥିଲା, ସେଇଟା ଥିଲା ଆମର ଡିସିସନ୍ କି ଯଦି ଆମେ I love you ତ ସେମିତି ଯେଉଁ ୱାର୍ଡ଼ଟା ଆମ ଭିତରେ ଆମେ କେବେ ୟୁଜ୍ ହିଁ କରିନୁ। ଗୋଟେ ଜିନିଷ ଥିଲା କି ଆମ ଭିତରେ ଆମେ ଥିଲେ କି ବାହାଘର ଯଦି ହେବ ଘର ଲୋକଙ୍କ ଏଗ୍ରିରେ ହେବ, ଆଉ ଯଦି ବାହାଘର ହେଉଛି ତ ଆମେ ଫ୍ୟୁଚରରେ ଆମେ କ'ଣ କରିବା, କେମିତି ରହିବା, ଜବ୍ କରିବା କି ଇନକମ୍ ସୋର୍ସଟା ବଢ଼େଇବା, ତାର ସେଇ ସବୁ ଜିନିଷ ଉପରେ ଭାରି ଥିଲା କି ତୁମେ ଇନକମ୍ ସୋର୍ସଟାକୁ କେମିତି ଷ୍ଟ୍ରଙ୍ଗ କର, କେମିତି କ'ଣ ଆମେ ଚଳିବା, ଆମ ପିଲା ଛୁଆ ଯେମିତି ହଇରାଣ ନ ହୁଅନ୍ତି, ବାପା ମା' ଯେମିତି ହଇରାଣ ନ ହୁଅନ୍ତି। ଯାହା ହଉ ଷ୍ଟେବୁଲ୍ ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି। ତାଙ୍କ ଆମ ଲଭ୍ ସକ୍ସେସ୍ କଥା କହିବିନି, ଆମେ ଜାଣିନଥିଲୁ କି ଆମେ ମ୍ୟାରେଜ୍ କରିବୁ ବୋଲି। ଫାଇନାଲି ଘର ଲୋକ ଯଦି ଯେପର୍ଯ୍ୟନ୍ତ ଏଗ୍ରି ନଥିଲେ ଆମେ ସେପର୍ଯ୍ୟନ୍ତ ଆମ ଇଚ୍ଛାରେ କି ତାଙ୍କ ବିରୁଦ୍ଧରେ ଆମେ କିଛି କରିବା ପାଇଁ ଇଚ୍ଛା କରିନୁ। ଫାଇନାଲି ସମସ୍ତେ ଯାହା ଏଗ୍ରି ହେଲେ, ଭଗବାନଙ୍କ ଇଚ୍ଛାରୁ ତାଙ୍କ ମୁଣ୍ଡରେ ସେତିକି ସଦ୍ବୁଦ୍ଧି ଦେଲେ, ଆମେ ମ୍ୟାରେଜ୍ କଲୁ।
ତ ଯେତେବେଳେ ଆପଣଙ୍କର ପ୍ରଥମ ଦେଖା ହେଲା, ତ ସେତେବେଳେ ଭାଇ ଅଲରେଡ଼ି ମାନେ ସକ୍ସେସଫୁଲ୍ ତାଙ୍କ ଲାଇନ୍ରେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲେ ନା ନାଇଁ ଏମିତି ଭାଇ ବେକାର ହେଇକି ଥିଲେ, ଭାଉଜ ହଠାତ୍ ଦେଖିକି ଆପଣଙ୍କ ଲୁକ୍ ଦେଖିକି ଆପଣଙ୍କୁ ପଟିଗଲେ?
ନାଇଁ, ସେମିତି ନାଇଁ, ଜର୍ଣ୍ଣି ଚାଲିଥିଲା, ତାପରେ ବହୁତ ଷ୍ଟ୍ରଗଲ୍ ବି କରିଛନ୍ତି। ତ ଷ୍ଟ୍ରଗଲ୍ ଭିତରେ ଆମର ମାନେ ଲଭ୍ ବି ଚାଲିଥିଲା ଏମିତି। ଆକ୍ଚୁଆଲି ଆମ ଘରେ କେହି ରାଜି ହିଁ ନଥିଲେ, ତ ମାନେ ରାଜି କରିବାକୁ ପଡ଼ିଲା। ତାପରେ ଫାଇନାଲି ଡିସିସନ୍ କିଛିଟା ସକ୍ସେସ୍ ବି ହେଇନଥିଲା, ବାବୁ ଭାଇଙ୍କ ଦ୍ୱାରା ଯେଉଁଟାକି ସକ୍ସେସ୍ ହେଲା। ତ ସେଥିପାଇଁ ମାନେ ସୁନା କଣ୍ଢେଇରୁ ବହୁତ ହିଟ୍ ହେଲା। ହିଟ୍ ହେଲା ପରେ ତାପରେ ଫାଷ୍ଟ ସେ ଆମେ ଯାଇଥିଲୁ ଆକ୍ଚୁଆଲି ଭାଇଜାକ୍। ଭାଇଜାକ୍ରେ ଆମର ଥିଲା ଟ୍ରିପ୍ଟା, ତ ଯାଇଥିଲୁ। ବୁଲିକି ଆସିଲା ପରେ ସେଇଠି ହିଁ ଗୀତଟା ରିଲିଜ୍ ବି ହେଇଥିଲା ବାବୁ ଭାଇଙ୍କର। ବାବୁ ଭାଇ ବି ଫୋନ୍ କରିଥିଲେ, ଆମେ ଲାଇନ୍ରେ ହିଁ ଦୁଇ ଜଣ ଯାକ ଥିଲୁ। ତ ସେଇଠୁ ସେଇ ଟର୍ଣ୍ଣିଂ ପଏଣ୍ଟରୁ ହିଁ ହିଟ୍ ହେଇଛନ୍ତି। ତ ମ୍ୟାରେଜ୍ ହେଲା ଆମର ଫାଇନାଲି। ଫାଇନାଲି ହେଇସାରିଲା ପରେ
ତ ପ୍ରଥମ ଦେଖାରେ ଭାଇଙ୍କ ଭିତରେ କ'ଣ ଭଲ ଲାଗିଲା ଯେଉଁଥିପାଇଁ ଗୋଟେ ଆଟ୍ରାକ୍ସନ୍ ଆସିଲା?
ଆକ୍ଚୁଆଲି ମୁଁ ଭାଇଙ୍କି ଏଥିପାଇଁ ଚଏସ୍ କଲି, ଯେହେତୁ ସେ ସିଙ୍ଗର, ତାଙ୍କ ପ୍ରଫେସନ୍ ଆଉ ମୋ ପ୍ରଫେସନ୍ ଭିତରେ ବହୁତ ଫରକ ଅଛି। ତ ମୋ ଘରେ ଏତେ ଏଗ୍ରି ନଥିଲେ, ତ ଘରେ ଏଗ୍ରି କରିବା ପାଇଁ ଆମ ଦୁଇ ଜଣଙ୍କୁ ଟିକେ କରିବାକୁ ପଡ଼ିଲା ତାଙ୍କମାନଙ୍କୁ। ତ ଏମିତି ସବୁ ଭିତରେ।
ତ ଏବେ ଟିକେ ଫ୍ୟାମିଲି ବିଷୟରେ ଡିସ୍କସନ୍ କରିବା। ତ ଜିତୁ ଭାଇ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ମୋ ଭାଉଜ, ବଡ଼ ଭାଉଜ ଯିଏ, ଆମ ଝିଅ। ଘରେ ତ ଅଛନ୍ତି ଦାଦା, ସାନ ବୋଉ ଯିଏ ଅଛନ୍ତି, ଦୁଇ ଭାଇ ଆମର, ମୋ ଦୁଇ ଭାଇ ଅଛନ୍ତି। ମୋ ଭାଇ ଯିଏ, ନିଜ ଭାଇ ଯିଏ ଅଛନ୍ତି, ସେ ଚେନ୍ନାଇରେ ଏବେ ରହୁଛନ୍ତି। ଏବେ ଘରକୁ ମଝିରେ ମଝିରେ ଆସନ୍ତି, ଜବ୍ କରୁଛନ୍ତି ଚେନ୍ନାଇରେ। ଏତିକି ଅଛନ୍ତି। ମୁଁ ତ ଘରକୁ ପ୍ରାୟ ଯାଇପାରୁନି, ବାପା ମାଆଙ୍କଠୁ ଦୂରେଇକି ରହୁଛି। ଏବେ ମୁଁ ଚେଷ୍ଟା କରୁଛି ବହୁତ ଜଲ୍ଦି ବାପା ମାଆଙ୍କୁ ମୋ ପାଖକୁ ନେଇ ଆସିବା ପାଇଁ। ନେଇ ଆସିବି ମଧ୍ୟ, ଏଇଟା ଟିକେ ଟାଇମ୍ ଲାଗିବ ମୋତେ, ନେଇ ଆସିବି।
ତ ଭାଉଜ, ଆପଣଙ୍କ ଘରେ?
ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି, ତିନି ବାପା ଯେ ତିନି ଭାଇ, ତ ତିନି ଜଣ ଦାଦା ଜଣେ ଅଛନ୍ତି ଲଣ୍ଡନରେ, ଆଉ ଜଣେ ଦାଦା ଦୁଇ ଜଣ ଏଇଠି ଅଛନ୍ତି, ବାପା। ତ ବାପା ଦାଦା ସମସ୍ତେ ଆମର ଏକାଠି ହିଁ ରହୁ। ତ ଭାଇମାନେ ସମସ୍ତେ ବି ଅଛନ୍ତି। ମୋର ଗୋଟେ ଭାଇ, ମୋ ନିଜର ହେଉଛି ଗୋଟେ ଭାଇ ଆଉ ଗୋଟେ ଆହୁରି ଆମେ ଦୁଇ ଭଉଣୀ। ଆଉ ଦାଦାଙ୍କର ଗୋଟେ ଭାଇ ଗୋଟେ ଭଉଣୀ। ଆଉ ନେକ୍ସଟ ସେ ଦାଦା ଆଇଲ୍ୟାଣ୍ଡରେ ଅଛନ୍ତି, ତାଙ୍କର ବି ଗୋଟେ ପୁଅ ଗୋଟେ ଝିଅ। ତ ଏମିତି ଆମର। ଆଉ ସମସ୍ତେ ଅଲରେଡ଼ି ମ୍ୟାରେଜ୍ କରିସାରିଲେଣି, ମ୍ୟାରେଜ୍ ସରିସାରିଲାଣି। ଏତିକି ଆମର ଫ୍ୟାମିଲି, ଆଉ ସମସ୍ତଙ୍କର ବି ଛୁଆ ବି ଅଛି।
ତ ଆଜିକାଲି ସମାଜରେ ଗୋଟେ ଜଏଣ୍ଟ ଫ୍ୟାମିଲି ରହିବା ବହୁତ କଷ୍ଟକର ହେଇଯାଏ, କାରଣ ବହୁତ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳେ ସମୟ ସମୟରେ। ତ ଆଜିକା ଡେଟ୍ରେ ବି ଆପଣ କହୁଛନ୍ତି ଏତେ ବଡ଼ ଫ୍ୟାମିଲି ଆପଣଙ୍କର, କେମିତି ଏ ଯୌଥ ପରିବାର କେମିତି ଆଜି ପର୍ଯ୍ୟନ୍ତ ରହିଛି, ୟା ପଛରେ ମାନେ କ'ଣ କାରଣ କ'ଣ ଏମିତି?
ନାଇଁ, ଆକ୍ଚୁଆଲି ଆମ ଘରେ ସମସ୍ତେ ମାନେ ଏକଜୁଟ ହେଇକିନା ରୁହନ୍ତି। ଆମର କିଛି ବି ଫଙ୍କସନ୍ ହେଲେ ତ ସମସ୍ତେ ଆଟ୍ ଏ ଟାଇମ୍ରେ, ସମସ୍ତେ ତ ଜବ୍ କରିଛନ୍ତି, ଆଉ ଆଟ୍ ଏ ଟାଇମ୍ରେ ଆମର ଯେତେବେଳେ ଫଙ୍କସନ୍ ହୁଏ ତ ଆମେ ସମସ୍ତେ ଏକାଠି ହିଁ ହଉ। ଏକାଠି ହେଇ ପାର୍ଟି ଫାର୍ଟି ଆଟେଣ୍ଡ ବି କରନ୍ତି ସମସ୍ତେ। ତ ଭଲ ଲାଗେ ଜଏଣ୍ଟ ଫ୍ୟାମିଲିରେ, ଆକ୍ଚୁଆଲି ଭଲ, ତ ସେଥିପାଇଁ।
ଭାଇ, ଆପଣ କ'ଣ କହିବେ, ଏ ଯେଉଁ ଜଏଣ୍ଟ ଫ୍ୟାମିଲି, ତ ଆଜିକାଲି ସମାଜରେ ଆଉ ଜଏଣ୍ଟ ଫ୍ୟାମିଲି ଦେଖିବାକୁ ମିଳୁନି, ସବୁ ଡିଭାଇଡେଡ଼ ହେଇଯାଉଛନ୍ତି। ତ ୟାକୁ ନେଇକି ଆପଣ ସମାଜକୁ କ'ଣ କହିବେ? ମାନେ ଯେଉଁମାନେ ଜଏଣ୍ଟ ଫ୍ୟାମିଲି ରହିବାକୁ ପସନ୍ଦ କରୁନାହାନ୍ତି, ମାନେ ବାହା ହେବା ପରେ ବାପା ମାଆଙ୍କୁ ଛାଡ଼ିକି ଅଲଗା ହେଇଯାଉଛନ୍ତି, ଏଭଳିକା ଯେଉଁ ସବୁ ଅଛନ୍ତି ଫ୍ୟାମିଲି, ତାଙ୍କୁ କ'ଣ କହିବେ?
ଫ୍ୟାମିଲି କହିବାକୁ ଗଲେ ନିଜ ମନ, ନିଜ ମନକୁ ଯଦି ଆପଣ ରଖିବେ କି ଫ୍ୟାମିଲି ପାଖରେ, ଫ୍ୟାମିଲି ଆପଣଙ୍କ ପାଖରେ। ମୁଁ ଯେଉଁ ଆଜି ଏଠିକି ଆସିଛି, ମୋତେ ବି ଏଠି ଫ୍ୟାମିଲି ଫିଲ୍ ହେଉଛି। କାହିଁକି ନା ମାନେ ଫ୍ୟାମିଲି କହିବାକୁ ଯଦି ଆମେ ଗୋଟେ ଲୋକକୁ ଦୂରେଇବାକୁ ଚାହିଁବା, ସେଠି ଆମେ ଫ୍ୟାମିଲି ଭିତରେ ଆମେ ମେମ୍ବରଟା ବାହାରି ଯାଉଛନ୍ତି ଆମେ। ତ ମୁଁ କହୁନି କି ଖାଲି ବାପା ମା ଭାଇ ଭଉଣୀ ଏଇମାନେ ଫ୍ୟାମିଲି। ଫ୍ୟାମିଲି ଆପଣ ଯେଉଁଠିକି ବି ଯିବେ, ଯେଉଁଠି ବସିବେ, ସେଇଟା ଆପଣଙ୍କର ବି ଫ୍ୟାମିଲି ଗୋଟେ। ପାଞ୍ଚ ଜଣ ମିଶିଲେ ଗୋଟେ ଫ୍ୟାମିଲି। ତ ମୁଁ କହୁଛି କି ଯେଉଁଠି ବି ଯାଆନ୍ତୁ, ପରିସ୍ଥିତିରେ ଯେଉଁ ଜାଗାରେ ବି ଥାଆନ୍ତୁ, ସେଇଠି ସେଇ କ୍ଲାଇମେଟ୍କୁ ନେଇକି ଆପଣ ଏକଜୁଟ ନିଜେ ନିଜକୁ କରାନ୍ତୁ, ସେ କ୍ଲାଇମେଟ୍ ସହିତ ମାନେ ଆକ୍ୱେଣ୍ଟେଡ଼ କରନ୍ତୁ। କଲା ପରେ ସେଇଟା ବି ଆପଣଙ୍କର ଫ୍ୟାମିଲି ହେଇଯିବ। ତେଣୁ ମୁଁ କହୁଛି କି ଯିଏ ବି ଯେଉଁଠି ଥାଉ, ସମସ୍ତେ ନିଜ ନିଜ ଫ୍ୟାମିଲିକୁ ସେତିକି ପ୍ରାୟୋରିଟି ଆଗ ଫାଷ୍ଟ ଦେବା ଦରକାର। ପ୍ରଥମ କହିବି ଆମର ଜିଅନ୍ତା ଦେବାଦେବୀ ବାପା ବୋଉ, ଯାହାଙ୍କ ପାଇଁ ଆମେ ଜନ୍ମ ଦୁନିଆ ଦେଖିଛନ୍ତି, ତାଙ୍କୁ ପ୍ରଥମ ପ୍ରାୟୋରିଟି ଦେବା ଦରକାର କି ସିଏ ଭଲରେ, ତାଙ୍କ ଦୁଃଖରେ ରଖିବାନି କେବେ। ତାପରେ ଆମକୁ କେହି ବି ଦୁଃଖକୁ ନେଇପାରିବେ ନାହିଁ ଆମ ଲାଇଫକୁ, କାରଣ ତାଙ୍କ ଆଶୀର୍ବାଦ ଥିଲେ ଆମେ କେଉଁଠି ଦୁଃଖରେ ରହିବାନି କି କେଉଁଠି ହାରିବାନି। କାରଣ ମୁଁ ମୋ କଥା ମୁଁ କହୁଛି, ମୋ ବାପା ବୋଉଙ୍କର ଆଶୀର୍ବାଦ, ମୋ ଭାଇ ଭଉଣୀ, ମୋ ଦାଦା ଖୁଡ଼ି ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ, ମୋ ଫ୍ୟାମିଲି ଯେତିକି ବି ମୁଁ ବା କହୁଛି, କାରଣ ଫ୍ୟାମିଲି କହିବାକୁ ଗଲେ ତ ମୋର କେବଳ ବାପା ମା ଭାଇ ଭଉଣୀ କି ଭାଉଜ କି ମୋ ୱାଇଫ୍, ମୋ ଝିଅ ଅଛି। କିନ୍ତୁ ହେଲେ ବି ମାନେ ଫ୍ୟାମିଲି କହିବାକୁ ଗଲେ ତ ମୋତେ ମୁଁ ଯୁଆଡ଼େ ଗଲେ ମୋତେ ନିଜ ଫ୍ୟାମିଲି ଭଳିଆ ଫିଲ୍ ହୁଏ। ସେଇଟା ନିଜ ମନ ଭିତରେ ଅଛି କଥା ନା, ନିଜ ମନ ଭିତରେ ଯଦି ସମସ୍ତେ ସବୁଆଡ଼େ ଭାବିବ କି ମୋ ଫ୍ୟାମିଲି ଅଛି ବୋଲି, ତେଣୁ ସମସ୍ତେ ସବୁ ଜାଗାରେ ଆପଣଙ୍କର ଫ୍ୟାମିଲି ଅଛି। ଫ୍ୟାମିଲି କହିବାକୁ ଗଲେ ନାହିଁ କି ଗୋଟିଏ ଜାଗା ଅଛି ବାପା ବୋଉ ଅଛନ୍ତି, ସବୁଆଡ଼େ ଫ୍ୟାମିଲି ଅଛି।
ତେବେ ଏବେ ଯଦି ଆମେ ପଚାରିବା, ପିଲା ଝିଲା ଆପଣଙ୍କର କେତେଟା, ମାନେ କ'ଣ କେମିତି?
ପିଲା ହେଲେ ଏଇ 6-7 ମାସ ହେଲା ମୋର ଝିଅଟେ ହେଇଛି। ମୋ ଝିଅ ତ କହିବିନି, ସେ ମୋ ଲକ୍ଷ୍ମୀ। ତ ବହୁତ ତାକୁ ଦେଖିକି ମାନେ ମୋର ବହୁତ କିଛି କ'ଣ ଭୁଲି ଯାଉଛି ମୋ କଷ୍ଟ, ଯାହା ବି କିଛି ରାତିରେ ପ୍ରୋଗ୍ରାମ୍ ସାରିକି କି ରେକର୍ଡ଼ିଂ ସାରିକି ଆସିକି ଘରେ ପହଞ୍ଚିଗଲେ ମୁଁ ତାକୁ ଦେଖିଦେଲେ ମୋତେ ଫିଲ୍ ହୁଏ କି ଦିନର କଷ୍ଟଟା ଏଇଠି ମୋର ସରିଗଲା ବୋଲି। ତେଣୁ ତାକୁ ଦେଖିକି ଯୁଆଡ଼େ ବାହାରେ ମୁଁ ତା ହସ ଟିକେ ଦେଖିଲେ ଯାଇକି ବାହାରିବି, ପହଞ୍ଚିଲେ ପୁଣି ତା ହସ ଦେଖିବି। ତ ଶୋଇଥିବ ସେ, ଉଠିଲେ ମୋ ପାଟି ଶୁଣିଲେ ସେ ଉଠିକି ପୁଣି ହସି ଦେବ ସେ ମୋତେ ଦେଖିକି। ଆଉ କ'ଣ ଲାଇଫ୍ରେ ଆଉ କିଛି ଦରକାର ନାହିଁ ମୋର।
ତେବେ ଭାଉଜ, ଆପଣ ଝିଅ ଜନ୍ମ ହେବା ପରେ ଆପଣ କେତେ ଖୁସି, ଏକ୍ସାଇଟେଡ଼ ଥିଲେ ନା ପୁଅ ପାଇଁ ଥିଲେ ଏକ୍ସାଇଟେଡ଼ ନା ଝିଅ?
ନାଇଁ, ସେମିତି ନାହିଁ, ମୁଁ ବହୁତ ଖୁସି ଅଛି, କାରଣ ଆମେ ଚାହୁଁଥିଲୁ ହିଁ ଆମର ଝିଅ ଦରକାର। ମୋ ଘରେ କହୁଥିଲେ କି ପୁଅ ହେବ ବୋଲି, କିନ୍ତୁ ନାଇଁ, ଭଗବାନ ଦୟାରୁ ଆମର ଝିଅ ହିଁ ହେଇଛି। ଆମେ ବହୁତ ଖୁସି ଅଛୁ।
ଭାଇ, ଆପଣଙ୍କ ଘର କେଉଁଠି? ଆପଣ କେଉଁଠି ରହିକି ଷ୍ଟ୍ରଗଲ୍ କରୁଛନ୍ତି? ଯେମିତି କହିଲେ ଆପଣ ଫ୍ୟାମିଲିଠୁ ବହୁତ ଦୂରରେ ରହୁଛନ୍ତି, ତ ଆମେ ଜାଣିବା ପାଇଁ ଚାହିଁବେ, ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ଘର କେଉଁଠି?
ଘର ହେଲା ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ଶିଶୁଆ ଗାଁ, ଯେଉଁଠିକି ମାନେ ବହୁତ ବଡ଼ ଗାଁ ଭିତରେ ଆମ ଏରିଆ ଭିତରେ, ଆମ ରାଜକନିକା ଭିତରେ ବହୁତ କହିବାକୁ ଗଲେ ଭଲ ଭଲ ବଡ଼ ବଡ଼ ଲୋକ ଅଛନ୍ତି। ହେଲେ ଏବେକା ପିଢ଼ିରେ ଯେହେତୁ ମୁଁ ଗୋଟେ ଜାଗାରେ ଷ୍ଟେବଲ୍ ଅଛି, ଗୋଟେ ପପୁଲାରିଟି ଭିତରେ ଅଛି, ତେଣୁ ସମସ୍ତଙ୍କର ଭଲ ପାଇବା, ମୋ କନିକା ମାଟିର ସମସ୍ତଙ୍କର ଭଲ ପାଇବା ମୋ ଉପରେ ସେତିକି ଅଛି ଏବଂ ମୋ ଗାଁର ମଧ୍ୟ ଅଛି। ଗାଁର ବହୁତ ସାରା ଭାଇ ଅଛନ୍ତି ଯିଏକି ବହୁତ ମାନେ କ'ଣ କରନ୍ତି, ମୋତେ ସପୋର୍ଟ କରନ୍ତି। ଯେମିତିକି ତାଙ୍କ ନାଁ ନେବା ପାଇଁ ଚାହିଁବି କି ଧର ପିଣ୍ଟୁଆ ନନା ଯିଏ ଅଛନ୍ତି, ତାଙ୍କ ଭାଇ ଜନ୍ମେଜୟ ସ୍ୱାଇଁ, ମାନେ ତାଙ୍କ ଘରେ କହିବାକୁ ଗଲେ ଗୋଟେ ମ୍ୟୁଜିକାଲି ଭାଇବ୍ସ ତାଙ୍କର ସେଠି। ଗାଁରେ ଯେତିକି ବି ସବୁ ଅଛନ୍ତି, ଗାଁରେ ଆମର ଆହୁରି ବି ଅଛନ୍ତି ସବୁ, ମାନେ ଗାଉ ଗୀତ ସବୁ ଯେଉଁଟାକି ପୂର୍ବ ଗୀତ ଗୁଡ଼ା ସବୁ ଗାଇବାର ମୋତେ ମାନେ ପ୍ରେରଣା ଦିଅନ୍ତି କି ଜିତୁ, ତୁ ଏଇ ଗୀତ ଗା, ସେଇ ଗୀତ ଗା, ବହୁତ କୁହନ୍ତି ସବୁ, ମୋତେ ବହୁତ ସପୋର୍ଟିଂ କରନ୍ତି। ମାନେ ଗାଁ କହିବାକୁ ଗଲେ ଗାଁ ପାଇଁ ମୋତେ ଏଇ ଯେଉଁ ଜିନିଷଟା ମିଳିଛି, ମୁଁ ଯେଉଁ ଗୀତକୁ ଚୁଜ୍ କଲି କେବଳ ଗାଁର ସବୁ ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆଗକୁ ବଢ଼ିବାର ଯେଉଁ ମାନେ ସପୋର୍ଟିଂଟା ମୋତେ ଗାଁ ଲୋକ ହିଁ ଦେଇଛନ୍ତି। ତାପରେ ଗାଁ ଲୋକରୁ ଗାଁରୁ ବାହାରିଲା ପରେ ମୁଁ ଡିସିସନ୍ ନେଲି। ମୋ ବାପା ବୋଉ ବି ଜାଣିନାହାନ୍ତି ମୁଁ କ'ଣ କରୁଛି, କେଉଁଠି ରହୁଛି, କିଛି ଜାଣିନାହାନ୍ତି। ସିଏ ତ ବାହାର ଲୋକଙ୍କଠୁ ଶୁଣନ୍ତି, ମୋ ପୁଅ ଯାଉ ଏଇଠି ଯାଇ ଗୀତ ଗାଉଛି, ସେଠି ବହୁତ ବାହା ବାହା ବୋଲି ଶୁଣୁଛନ୍ତି, ସମସ୍ତେ ଗର୍ବ କରୁଛନ୍ତି ମୋତେ ନେଇକି। ତ ତାଙ୍କ ମନରେ ଆହୁରି ବହୁତ ବଡ଼ ଗର୍ବ। ତ ମୁଁ ସେଠୁ ଗଲା ପରେ ମୁଁ ଭଦ୍ରକକୁ ଗଲି ଫାଷ୍ଟ। କଟକରେ ମୁଁ ସେତିକି ଚାନ୍ସ ପାଇଲିନି। ଫାଷ୍ଟ ଆସିଥିଲି କଟକ। କଟକ ଆସିଲା ପରେ ତାପରେ ପୁଣି ମୁଁ ଭଦ୍ରକ ପଳେଇଲି। ଭଦ୍ରକରେ ଗୋଟେ ଟିମ୍ ଅଛି ମୋର, ଟୁଟୁ ଭାଇ ଜଣେ ଅଛନ୍ତି, ବଡ଼ ଭାଇ, ମୁନା ଭାଇ ବି ଜଣେ ଥିଲେ, ତାଙ୍କର ବି ବହୁତ ଅଛି ମୋ ପ୍ରତି ଅବଦାନ। ତ ତାଙ୍କର ସବୁ ମାନେ ସେଠି ଗଲା ପରେ ମୋତେ ସେଠି ବି ଫ୍ୟାମିଲି, ଆପଣ ଯେଉଁ ଫ୍ୟାମିଲି କଥା କହୁଥିଲେ, ସେଠି ବି ମୋତେ ଫ୍ୟାମିଲି ଭଳିଆ ଲାଗିଲା। ଫ୍ୟାମିଲି ମତଲବ କି ମୁଁ ଲାଗିଲାନି କି ମୁଁ ସେଠି ଯାଇକି ଗୀତର ଷ୍ଟ୍ରଗଲ୍ କରୁଛି। ମୋତେ ଲାଗିଲା ସେମାନେ ବି ଯେମିତି ଅଛନ୍ତି, ମୁଁ ତାଙ୍କ ପାଖରେ ବି ଗୋଟେ ଫ୍ୟାମିଲି ଭିତରେ ଅଛି। ତେଣୁ ସେଠି ଗଲା ପରେ ମୁଁ ଯେତେବେଳେ ଗୀତର ସବୁ ଟେକ୍ନିକାଲି ହଉ କି ଆମର ଗାଇବା ଶୈଳୀ ହଉ, ଯାହା ବି କିଛି କେଉଁ ଗୀତ ସିଲେକ୍ସନ୍ ହଉ, ସେଠି ଗଲା ପରେ ସେମାନେ ସବୁ ମୋତେ ସେଥିପାଇଁ ମୁଁ ହେଲ୍ପ କଲେ ସମସ୍ତେ। ସମସ୍ତଙ୍କ ହେଲ୍ପରେ ମୁଁ ଆଜି ଏଇଠି ଆସିଛି। ତାପରେ କଟକକୁ ଆସିଲା ପରେ କଟକରେ କିଛି ଦିନ ଗୀତ ଗାଇଛି। ମୋ ଭାଗ୍ୟ ଭଲ କି ଯେଉଁଥିପାଇଁ କିଛି ଗୀତ ଗାଇଲା ପରେ ମୋତେ ଲୋକ ପ୍ରାୟ ଏତେ ଚିହ୍ନି ନଥିଲେ। ଗୀତ ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ ବି କରିଛି, ଯେତିକି ଯାହା ପାରିଛି ରିକ୍ୱେଷ୍ଟ କରିଛି ସମସ୍ତଙ୍କୁ। ପରେ ପରେ ବହୁତ ବଡ଼ କଥା କି ମୋର ମାନେ ଇଚ୍ଛା ଥିଲା କି ଗୋଟେ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ମୁଁ ଗାଏ ବୋଲି ଭାରି ଇଚ୍ଛା ଥିଲା। ମୁଁ ଯାହାର ମୋ ମନ ଭିତରେ ମୁଁ ଯେବେ ଭାବିଛି ଏଇ ଲୋକ ମୋତେ ଗୀତ ଦିଅନ୍ତେ କି, ତ ସିଏ ଲୋକ ମୋତେ ଫାଇନାଲି ସେ ଗୀତ ମୋତେ ଦେଇଛନ୍ତି, ଅଭିଜିତ ମଜୁମଦାର ଦାଦା। ତାଙ୍କୁ ମଧ୍ୟ ମୁଁ ଏଠୁ ପ୍ରଣାମ ଜଣାଉଛି, କାହିଁକିନା ତାଙ୍କର ବି ବହୁତ ଅବଦାନ ଅଛି ମୋ ଉପରେ, ତାଙ୍କ ଆଶୀର୍ବାଦ ଅଛି। ମାନେ ବହୁତ ଭଲ ଭଲ ଗୀତ ସେ କରିଛନ୍ତି। ମୁଁ ଜାଣିନି କି ଅଭିଜିତ ଦାସ ସେ ଗୀତ କରିଛନ୍ତି, ମୁଁ ସେ ବିଷୟରେ ଏତେ ଜ୍ଞାନ ନଥିଲା ମୋର। ଯେତେବେଳେ ଜ୍ଞାନ ହେଲା ମୁଁ ଜାଣିଲି କି ଦାଦାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ତ ଫାଇନାଲି ମୋତେ ଭଲ ଭଲ ଗୀତ ବି ତାଙ୍କର ମୁଁ ଗାଇଛି ରିସେଣ୍ଟଲି, ଆହୁରି ଗୀତ ରିଲିଜ୍ ବି ହେଇନି, ମୁଭି ଗୀତ ମୁଁ ଗାଇଛି, ଆହୁରି ରିଲିଜ୍ ହେଇନି। ଏଇସବୁ ଜଣିଥିଲା କି ଯେଉଁ ଭଲ ଭଲ ଲୋକଙ୍କ ମାନେ ସାମ୍ନାରେ ମୁଁ ପଡ଼ିଛି ଆଉ ସମସ୍ତେ ମୋତେ ସେତିକି କୋଅପରେଟ୍ କରିଛନ୍ତି। ମୁଁ କଟକ ଆସିଲା ପରେ ଫାଷ୍ଟ କିନ୍ତୁ ମୋତେ ଗୀତ ଦେଇଥିଲେ ବାବା ଭାଇ ପ୍ରଡକ୍ସନରେ, ଯେଉଁ ଆମ ବାବା ଭାଇ ଯିଏ ଅଛନ୍ତି, ତ ବାବା ଭାଇଙ୍କର ଫାଷ୍ଟ ଗୀତ ସେଇଟା ଥିଲା ମୋର ସୁନା କଣ୍ଢେଇ। ତାପରେ ପରେ ପପୁଲାରିଟି ହେଇପାରେ, ବଟ୍ ଭଲ ଭଲ ଗୀତ ଗାଇବା ପାଇଁ ବହୁତ ମ୍ୟୁଜିକ୍ ଡିରେକ୍ଟର ମାନେ ଦେଇଛନ୍ତି, ଯେମିତିକି ବିଶ୍ୱଜିତ ଭାଇ ଦାସ, ବିଶ୍ୱଜିତ ଭାଇ, ସେ ବି ମୋତେ ଯେତିକି ଗୀତ ଦେଇଛନ୍ତି ସବୁ ଭଲ ଭଲ ଗୀତ ଦେଇଛନ୍ତି, ଯେଉଁ କମ୍ପୋଜିସନ୍ ବହୁତ ବଢ଼ିଆ ଅଛି। ଆଉ ରିସେଣ୍ଟଲି ଏବେ ବି ଆପଣ ଜାଣିଥିବେ ପ୍ରାୟ ସବୁ ବିଭୁନ ଚିନ୍ମୟ ଯିଏ ମ୍ୟୁଜିକ୍ ଡିରେକ୍ଟର, ସେ ତାଙ୍କର ବି ଗୀତ ଗୁଡ଼ା ବହୁତ ଗାଇଛି। ଆମର ତାଙ୍କ ନାଁ ସମ୍ବିତ ମହାନ୍ତି ଯିଏ, ତାଙ୍କର ବି ଭଲ ଭଲ ଗୀତ ମୁଁ ଗାଇଛି। ବାବା ଭାଇଙ୍କ ପ୍ରଡକ୍ସନ୍ ବି ଗୋଟେ ବହୁତ ସୁନ୍ଦର ଗୀତ ବି ଗାଇଛି। ତେଣୁ ବହୁତ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ହାବୁଡ଼ରେ ମୁଁ ପଡ଼ିଛି, ଯାହାକି ଭଲ ଭଲ ଗୀତ ମୋତେ ଗାଇବାର ସୁଯୋଗ ପାଇଛି। ଆହୁରି ବି ମୋର ଅଫସୋସ ଅଛି, ଆହୁରି ଯେତେ ବି ନୂଆ ନୂଆ ପିଢ଼ି ଯେଉଁ କରୁଛନ୍ତି ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ତାଙ୍କ ସିଏ ବି ବହୁତ ବଢ଼ିଆ କମ୍ପୋଜିସନ୍ କରୁଛନ୍ତି, ତାଙ୍କର ବି ଗୀତ ଗାଇବା ପାଇଁ ମୋର ମୁଁ ଏମିତି ନାହିଁ କି ମ୍ୟୁଜିକ୍ ଡିରେକ୍ଟର ମାନେ ଇଏ ଭଲ ସିଏ ଖରାପ ନାହିଁ, ମାନେ ମ୍ୟୁଜିକ୍ ଡିରେକ୍ଟର ମାନେ ତାଙ୍କ ପାଖରେ ନିହାତି କିଛି ମ୍ୟୁଜିକ୍ ଡିରେକ୍ସନ୍ ଦେବାର କିଛି କ୍ୱାଲିଟି ଅଛି। ତେଣୁ ମୋତେ ସମସ୍ତଙ୍କର କମ୍ପୋଜିସନ୍ ଗାଇବାର ଅଛି ଗୀତ, ଆଉ ଫାଇନାଲି ସେଇଟାକୁ ଭଲସେ ମାନେ ଡେଡିକେଟେଡ଼ ହେଇକି ମୋତେ ଗାଇବାର ଅଛି। ମୁଁ ତ ଗୀତ ପାଇଁ ପାଗଳ ଆଜ୍ଞା, ତେଣୁ ଗୀତ ଗାଇଲା ବେଳେ ମୁଁ ସବୁକିଛି ଭୁଲିଯାଏ। ଗୀତ ଫାଇନାଲି ନ ସରିବା ପର୍ଯ୍ୟନ୍ତ ମୁଁ ମୋ ନିଜ ସ୍ତ୍ରୀକୁ ବି ମନେ ପକାଇ ପାରେନି, ସତ କଥା କହୁଛି ଏଇଟା। ଗୀତ ଗାଇଲା ବେଳେ ମୁଁ କିଛି ଶୁଣିପାରେନି। ମୋତେ ଗୋଟିଏ ଥାଏ କି ମୁଁ ଗୀତ କେମିତି ଭଲସେ କମ୍ପ୍ଲିଟ୍ ହେବ ଆଉ ଭଲ ଆଉଟପୁଟ୍ କେମିତି ବାହାରିବ, ସେଥିପାଇଁ ପାଗଳ। ତେଣୁ ଭଗବାନଙ୍କ ଇଚ୍ଛା ଯାହା ଭଲ ଏତେ ପର୍ଯ୍ୟନ୍ତ ଭଲରେ ଅଛି, ଭଲ ଭଲ ଗୀତ ଗାଇବା ପାଇଁ ଚାନ୍ସ ପାଇଛି। ଆଗକୁ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ରହୁଛି କି ମୁଁ ଆଉ ଭଲ ଭଲ ଗୀତ ଗାଇବା ପାଇଁ ଚାନ୍ସ ପାଏ।
ତ ଯେମିତିକି ଆପଣ ଶୁଣୁଥିଲେ ତାଙ୍କ କଥା, ତ ଆମେ ଏବେ ଭାଉଜଙ୍କୁ ପଚାରିବା। ତ ଯେତେବେଳେ ଭାଇଙ୍କର ବାହାର ଲୋକ ବହୁତ ପ୍ରଶଂସା କରନ୍ତି ତାଙ୍କ ଗୀତ ଶୁଣିକି, ତ ସେତେବେଳେ ସ୍ତ୍ରୀ ହିସାବରେ, ନିଜର ଗୋଟେ ସ୍ତ୍ରୀ ହିସାବରେ କେତେ ଗର୍ବ ଅନୁଭବ ହୁଏ?
ବହୁତ ଭଲ ଲାଗେ, କାରଣ ଯେତେବେଳେ ଗୀତ ବାହାର ଲୋକ ଶୁଣିକି କୁହନ୍ତି କି ଏଇଠି ବାଜୁଛି, ଦେଖ ଗୀତ ବାଜୁଛି କ'ଣ, ତ ମୋତେ ବହୁତ ଖୁସି ଲାଗେ।
ତ ଆପଣ କେତେବେଳେ ଭାଇଙ୍କ ଗୀତ ଗୁଣଗୁଣେଇଛନ୍ତି ମାନେ ମନରେ?
ବହୁତ ଗୁଣଗୁଣେଇଛି।
ତେବେ ଭାଇ, ଯଦି ଦେଖିବା ଆପଣ ଗୀତ ତ ଏମିତି ଅନେକ ଗୀତ ଗାଇସାରିଲାଣି, ତେବେ ସେ ଅନେକ ଗୀତ ମଧ୍ୟରୁ ଆପଣଙ୍କୁ କେଉଁ ଗୀତଟା ଭଲ ଲାଗେ ବା କ'ଣ କେଉଁ ଗୀତଟାରେ ଆପଣ ଗୋଟେ ଭଲ ଆଚିଭ୍ ପାଇଥିଲେ, ସକ୍ସେସ୍ ପାଇଥିଲେ?
ସକ୍ସେସ୍ ପାଇବାଟା ନୁହଁ କି ପପୁଲାରିଟି, ମୁଁ କହୁଛି ଗୀତ ମାର୍କେଟରେ ହିଟ୍ ହେଇଗଲା ସକ୍ସେସ୍ ନୁହଁ। ଗୀତକୁ କେତେ ଜଷ୍ଟିଫାଏ ଦିଆହେଇଛି, ଯଦି ପ୍ରପର୍ ଜଷ୍ଟିଫାଏ ଦିଆହେଇଛି, ଗୀତ ଯଦି ଆପଣଙ୍କୁ ଶୁଣିବା ପାଇଁ ନିଜକୁ ଭଲ ଲାଗୁଛି ନା, 10 ଜଣଙ୍କୁ ଶୁଣିବା ପାଇଁ ବି ଭଲ ଲାଗିବ। ତ ତା ଭିତରୁ ବହୁତ କିଛି ଗୀତ ଅଛି ଯେଉଁଟାକି ମୋର ମନେ ଅଛି, ଯେଉଁ ଗୀତ ସବୁ ବହୁତ ସବୁଦିନ ତ ପ୍ରାୟ ଗୀତ ରେକର୍ଡ଼ିଂ ଚାଲିଛି, ସବୁ ଗୀତ ତ ଆଉ ମନେ ପଡ଼ିବନି, ହେଲେ ତା ଭିତରୁ କିଛି କିଛି ଗୀତ ମୋର ମନେ ଅଛି, ଯେଉଁ ଗୀତ କି ଯେମିତିକି ପ୍ରଥମେ ସେ ବାବୁ ଭାଇଙ୍କର ଗୀତ ସୁନା କଣ୍ଢେଇ ଗୀତ, ସେଇ ଗୀତର ମୋର ଦୁଇ ଲାଇନ୍ ମନେ ଅଛି, ମୁଁ ଗାଇ ଦେଉଛି। ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ, ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ପାହିଗଲା ହେଲେ ତୁ ଆସିଲୁନି, ମିଛ କହି ମନକୁ ମୋ ଦେଲି ବୁଝେଇ, ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ। ଏଇଟା ଥିଲା ବାବୁ ଭାଇଙ୍କର ଗୀତ ଥିଲା। ପରେ ପରେ ଆଉ ଗୋଟେ ଗୀତ ମୋର ବଡ଼ ପପୁଲାର ହେଇଥିଲା, ଯେଉଁଟାକି ରୋମାଣ୍ଟିକ୍ ଯେମିତି ମେଲୋଡ଼ିୟସ୍ ଗୋଟେ ସଙ୍ଗ୍ ଥିଲା, ଜେନ୍ ପଦ୍ମା ଭାଇ ବହୁତ ବଢ଼ିଆ, ତାଙ୍କ ସହିତ ମୋର ରିଲେସନ୍, ବଢ଼ିଆ ମ୍ୟୁଜିକ୍ କରନ୍ତି, ଏକଦମ ମାନେ ଇନଷ୍ଟାଣ୍ଟ କ୍ରିଏଟ୍ କରନ୍ତି ସେ ଗୋଟେ ଗୋଟେ ଗୀତ, ଏମିତିକି ଭାରି ଖୁସି ଲାଗେ। ମୁଁ କୁହେ କି ଭାଇ ଏଇଟା ଗୀତ ଜଲ୍ଦି କରିଦିଅନ୍ତୁ, ଟ୍ରାକ୍ କରିଦିଅନ୍ତୁ, ମୁଁ ଗାଇବି ଜଲ୍ଦି। ବଢ଼ିଆ ଗୀତ କରନ୍ତି ସେ। ତାଙ୍କର ମୋର ଭାଗ୍ୟ ଥିଲା କି ସେଇ ଗୀତକୁ ଗାଇବାର, ଯେଉଁଟାକି ବିଧାତା ଗଢ଼ି ଦେଇଛି ଗୀତ, ଯେଉଁଟାକି ବହୁତ ବଡ଼ ପପୁଲାର ହେଇଥିଲା। ରିଲ୍ସ ମଧ୍ୟ ବହୁତ ସାରା ରିଲ୍ସ ହେଇଛି ସେ ଗୀତରେ। ଭାବିବା ଆଗରୁ ତୁ କହିଦଉ, କହିବା ଆଗରୁ ତୁ ବୁଝି ଯାଉ, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ମନଟା ତତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ବହୁତ ଭଲ ଥିଲା ଏ ଗୀତ। ଏ ଗୀତର ଷ୍ଟୋରି ଥିଲା କି କ'ଣ, ମୁଁ ଯାଇଥିଲି ବୁଲିବା ପାଇଁ, ଆମେ ଦୁଇ ଜଣ ଯାଇଥିଲୁ ବୁଲିବା ପାଇଁ, ମାନେ ବାହାଘର ପରେ ଯେଉଁ ବୁଲିବା ପାଇଁ ଯାଇଥିଲୁ, ସେଇଠି ଥିଲାବେଳେ ଏ ଗୀତ ମୋତେ ପଦ୍ମା ଭାଇ ଫୋନ୍ କରିଥିଲେ କି ଜିତୁ ଗୀତଟା କରିଦେବା। ମୁଁ କହିଲି ଭାଇ ପ୍ଲିଜ୍ ଏ ଗୀତ କାହାକୁ ଦେବେନି ଭାଇ, ଗୀତ ବୋଧେ। ମୋତେ କହିଲେ ନାଇଁ ଗୀତ ଅଲଗା ସିଙ୍ଗରଙ୍କୁ ଦେବା ପାଇଁ ପ୍ରଡ୍ୟୁସର କହୁଛନ୍ତି। ମୁଁ କହିଲି, ମୁଁ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ଭାଇ ପ୍ଲିଜ୍ ଏଇ ଗୀତଟି ରଖିଥିବ, ମୁଁ ଗଲେ ଗାଇବି। ମୋର ଥିଲା, ଭଗବାନଙ୍କର ଇଚ୍ଛା ଥିଲା କି ମୁଁ ଏଇ ଗୀତ ଗାଏ ବୋଲି। ତେଣୁ ଫାଇନାଲି ମୁଁ ଆସିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ। ମୁଁ ଆସିକି ଗାଇଲା ପରେ ମୁଁ କହିଲି ହଁ ଭଲ ହେଇଛି ଗୀତ। ସେତେବେଳେ ଏତେ ମାନେ ମୁଁ ଜାଣିନଥିଲି କି ଗୀତ ବିଷୟରେ କି କେଉଁଟା ପପୁଲାରିଟି ହେବ ନ ହେବ ମୁଁ ଜାଣିନି, କିନ୍ତୁ ପଦ୍ମା ଭାଇ ମୋତେ ଇଜିଲି କହୁଥାନ୍ତି ହଁ ତୁ ଗା, ଏଇଟା ଭଲ ଲାଗୁଛି, ତୁମେ ଗାଅ, ଏଇଟା ହେଇଗଲା ହେଇଗଲା। ମୁଁ ଭାବୁଥାଇ ଆରେ ହେଲାନି ବୋଧେ, ଥରିଏ ଗାଇଲି କ'ଣ ହେଲା ଏମିତି। ସିଏ କହିଲେ ନା ନା ଓକେ ଅଛି, ତୁମେ ଖାଲି ଫିଲ୍ ଦିଅ ନା ଗୀତ ଭିତରେ, ବାସ୍ ଓକେ। ମୁଁ ଜାଣିନଥିଲି କି ଗୀତ ବିଷୟରେ ସେମିତି କିଛି, କାରଣ ମୁଁ ସେବେ ଫିଲ୍ କଲି କି ମ୍ୟୁଜିକ୍ ଡିରେକ୍ଟର ମାନେ ଡିଫରେଣ୍ଟ ଥାଆନ୍ତି, କି ତାଙ୍କର ରୁଚି, ତାଙ୍କର ଗାୟିକୀ ଶୈଳୀ, ତାଙ୍କର ଯେଉଁ ଯାହା ଦରକାର ଥାଏ ଡିଫରେଣ୍ଟ ଥାଏ। ତେଣୁ ମୁଁ ସେଇଠୁ ଫିଲ୍ କଲି କି ପଦ୍ମା ଭାଇ ବି ମାନେ ଯେହେତୁ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଜଣେ, ସେ ଯାହା କହିଲେ ମୋତେ ଲାଗିଲା କି ଯାହା ହଉ ଏଇଟା ବୋଧେ ଠିକ୍ ଅଛି, ବୋଧେ ଠିକ୍ ଅଛି, ମୁଁ ଜାଣିନି। ତେଣୁ ମୁଁ ତାଙ୍କ ଉପରେ ଛାଡ଼ିଦେଲି, ଯାହା କହିଲେ ମୁଁ ଓକେ ଠିକ୍ ଅଛି। ପରେ ଯେତେବେଳେ ଗୀତ ପପୁଲାର ହେଲା, ମୁଁ କହିଲି ନା ନା ଆକ୍ଚୁଆଲି ମ୍ୟୁଜିକ୍ ଡିରେକ୍ଟର ମାନେ ଆକ୍ଚୁଆଲି ଏମିତି ହେବା ଦରକାର, ସିଏ ଜାଣିଥାନ୍ତି ତାଙ୍କ ଗୀତକୁ କେତେ ଜଷ୍ଟିଫାଏ ଦରକାର।
ବଡ଼ ବିଜି ସେଡ୍ୟୁଲ୍ ଭିତରେ ଆପଣଙ୍କର ଫ୍ୟାମିଲି ଅଛି, ତା ବାଦେ ଆପଣ ଷ୍ଟୁଡ଼ିଓରେ ଗୀତ ସୁଟିଂ କରୁଛନ୍ତି ଆଉ ଲାଇଭ୍ ଶୋ ମାନେ ଲାଇଭ୍ ଶୋ ଯାଉଛନ୍ତି, ବିଭିନ୍ନ ଜାଗାରେ ଷ୍ଟେଜ୍ ଶୋ କରୁଛନ୍ତି, ତ ଏଇଟାକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ ମତଲବ କି ଖାଇବା ପାଇଁ ବି ଟାଇମ୍ ହୁଏନି ମୋତେ, ଫିର୍ ବି ମୋତେ କାମ ତ କରିବାକୁ ପଡ଼ିବ। ଦେଖନ୍ତୁ ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ଏତେ ବଡ଼ ଗୁଣଟେ ଦେଇଛନ୍ତି, ତାକୁ ଯଦି ଆମେ ଭାବିବା କି ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ତ ସୁସ୍ଥ ରଖିବା ପାଇଁ ଆମେ ଖାଲି ଘରେ ଖାଇକି ବସିଲେ ସୁସ୍ଥ ରହିବାନି, ପରିଶ୍ରମ କରିବା ଦରକାର। ଯେମିତିକି ଫିଜିକାଲ୍ ୱାର୍କ ତ ମୁଁ କରିପାରୁନି, ଟାଇମ୍ ହେଉନି ମୋତେ, ଭାରି ଇଚ୍ଛା ଅଛି ମୋତେ ଫିଜିକାଲ୍ ୱାର୍କ କରିବା ପାଇଁ, ହେଲେ ମୋତେ ଟାଇମ୍ ହୁଏନି।
କିନ୍ତୁ ଯେତେବେଳେ ବି ମୁଁ ଘରୁ ସକାଳେ ଉଠେ, ସେଦିନର ସିଡ୍ୟୁଲ୍ଟା ଥାଏ, ଏ ଷ୍ଟୁଡ଼ିଓର ରେକର୍ଡ଼ିଂ ଅଛି, ସେଠି ସାରିକି ପୁଣି ସେ ଷ୍ଟୁଡ଼ିଓକୁ ଅଛି, ସମସ୍ତଙ୍କୁ ଇନ୍ ଟାଇମ୍ରେ ପହଞ୍ଚିବାର ଅଛି, ସେଠି ମୋତେ ଟାଇମ୍ଟା ମ୍ୟାନେଜ୍ କରିବାର ଅଛି। ସେ ଟାଇମ୍ ଭିତରେ ଯଦି ମୋତେ ଭୋକ ବି ଲାଗୁଥାଏ, ମୁଁ ଖାଇପାରେନି। ଆଉ ସେଥିପାଇଁ ମୋ ମିସେସ୍ ମୋତେ ସାଙ୍ଗରେ ବିସ୍କିଟ୍ ହେଲା କି କେକ୍ ହେଲା କି ଚକୋଲେଟ୍ ହେଲା କି ସବୁ ଖାଇବା ଜିନିଷ, ଡ୍ରାଇ ଫ୍ରୁଟ୍ କିଛି ମୋତେ ଦେଇ ଦେଇଥାଏ ଗାଡ଼ିରେ ରଖିବା ପାଇଁ। ମୁଁ ଗାଡ଼ିରେ ରଖିକି ସବୁବେଳେ ବୁଲୁଥାଏ। ଫିର୍ ବି ଗାଡ଼ିରେ ରଖିବି ବି ଖାଇବା ପାଇଁ ଟାଇମ୍ ହୁଏନି, ମନେ ପଡ଼େନି ମୋତେ। କାହିଁକି ନା ଯାହାକୁ ଯାହା ଜବାବ ଦିଆଯାଇଥାଏ, ଟାଇମିଂଟା ହେଉଛି ସବୁଠୁ ବଡ଼ କଥା ଜୀବନରେ। ସମୟ ଜ୍ଞାନ ଯଦି ଅଛି ତ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଜିନିଷ ମିଳିଯିବ। ତେଣୁ ମୋତେ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି କି ମୁଁ କିଛି ଲସ୍ କରିନି। ମୋତେ କଷ୍ଟ ହେଉଛି ସତ, ସେ କଷ୍ଟଟାକୁ ମୁଁ ଭାବୁଛି କି ଏଇଟା କଷ୍ଟ ନୁହଁ, ଏଇଟା ମୋ ଡ୍ୟୁଟି ବୋଲି ମୁଁ ଭାବୁଛି, କଷ୍ଟ ନୁହଁ। ସମସ୍ତେ ଭାବିବା ଦରକାର କି ଲାଇଫ୍ର ଯାହା ବି କରୁଛନ୍ତି ଏଇଟା ହେଉଛି that's duty. ଆମର ଏଇଟା ଡ୍ୟୁଟି ବୋଲି ଭାବିଲେ ଭଗବାନ ଆପଣଙ୍କୁ ରେଜଲ୍ଟ ଦେବେ। ଯଦି ଆମେ ଭାବିବା ଆଜି କଷ୍ଟ କରୁଛନ୍ତି, ତାହେଲେ ଭଗବାନ ଯେଉଁ ଜିନିଷ ଆପଣଙ୍କୁ ଏଇ କାମଟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଆମେ ଅସନ୍ତୁଷ୍ଟ ଭଗବାନଙ୍କ ଉପରେ ହେଉଛନ୍ତି, ଇନଡାଇରେକ୍ଟଲି ହେଉଛନ୍ତି। ଫିର୍ ବି ମୁଁ କହିବି କି ଏଇଟା କଷ୍ଟ ନୁହେଁ। ଯାହାକୁ ଯେତେବେଳେ ଯେଉଁ କାମଟା ମିଳୁଛି ସେ କାମକୁ ସୁରୁଖୁରୁରେ କରିବା ଦରକାର। ଆଉ ମୁଁ ବି ଯେତିକି ଦିନ ହେଲାଣି ଏ ଜର୍ଣ୍ଣିରେ ଅଛି, ପ୍ରୋଗ୍ରାମ୍ ଯାଉଛି, ରାତି ଅନିଦ୍ରା ହେଇକି ଗାଡ଼ି ଡ୍ରାଇଭ୍ କରିକି ନିଜେ ବି ଆସୁଛି, ତା ଭିତରେ ବି କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଫିର୍ ବି ଗୋଟେ ଘରକୁ ଆସିକି ଘର ଭିତରେ ଫ୍ୟାମିଲି ଭିତରେ ଯେତେବେଳେ ମୁଁ ପଶିଯାଉଛି, ସେ କଷ୍ଟ କୁଆଡ଼େ ଯାଉଛି, ସେମିତି କିଛି ମ୍ୟାଟର୍ ନାହିଁ। କଷ୍ଟ ମୋତେ କରିବା ପାଇଁ ମାନେ ମୋର ଏଇଟା ପ୍ୟାସନ୍ କି ମରିବା ପର୍ଯ୍ୟନ୍ତ କଷ୍ଟ ଯାହା ବି ଆସୁ ମୋତେ ପରିଶ୍ରମ କରିବାର ଅଛି। ସକ୍ସେସ୍ ତ ଭଗବାନ ଦେବେ। ମୋତେ କାମ ଆଜି ମିଳିଛି ମାନେ ମୁଁ କାମକୁ କେବେ ତଳେ ପକାଇବିନି କି ପକାଇବି ନାହିଁ। ଆଜି ଯାଏ ଯିଏ କାମ ଯେତେବେଳେ ଦେଇଛି, ରାତି ଅଧରେ ବି ବାବୁ ଭାଇ ଡାକିଛନ୍ତି ମୋତେ ଗୀତ ଗାଇବା ପାଇଁ। ପ୍ରଥମ ଯେଉଁଟାକି ମୁଁ କହିଛି, ପ୍ରତ୍ୟେକ ଇଏରେ ମୁଁ କହିଛି, ରାତି 11ଟାରେ ମୋତେ, ମୁଁ ଆସିକି ରାତି 12ଟା 1ଟାରେ ପହଞ୍ଚିଛି, ଯେଉଁଟାକି ପ୍ରଥମ ଗୀତ ମୁଁ ଗାଇଛି ସୁନା କଣ୍ଢେଇ ଗୀତ। ଭଗବାନଙ୍କର ସେଇଟା ଏତେ ବଡ଼ ଆଶୀର୍ବାଦ କି ମୁଁ ଗାଁରେ ଥାଇକି 100 କିଲୋମିଟର ପରେ ବାବା ଭାଇ ଗାଡ଼ି ଠିକ୍ କରିଦେଲେ। ମୁଁ ହଁ ମାରିଲି, ନା କହିଲିନି। ମୁଁ ତ 100 କିଲୋମିଟର ଯାଇଥିଲି ନା ଗାଁକୁ, ମୁଁ ନା ମାରିଲି ନାହିଁ। ମୁଁ କହିଲି ନା, ଗୀତ ମିଳିଛି ନା ମୋତେ, ମୋ ଡ୍ୟୁଟିଟା ସେଇଟା ଆଗ। ତେଣୁ ଆସିକି ଫାଇନାଲି ଗାଇକି ରାତି 2ଟା 3ଟାରେ ଯାଇକି ଘରେ ପହଞ୍ଚିଲି। ବାପା ସବୁଠୁ ସେଇ ଦିନଠୁ ମୋତେ କହିଲେ କି ତୁ ଯଦି ଘରକୁ ଆସୁଛୁ ମୁଁ ତୋତେ ଡାକୁଛି, ଆଉ ମୁଁ ତୋତେ ଆଉ ଡାକିବିନି, ତୋର ଯେତେବେଳେ ଫ୍ରି ହେବ ତୁ ଆସିବୁ, ମୁଁ ଦେଖୁଛି ତୋର ସିଚୁଏସନ୍ଟା କ'ଣ, କାରଣ ତୁ ତୋ କାମକୁ ଛାଡ଼ି ପାରିବୁନି, ତୋ କାମ ପାଇଁ ତୁ ପାଗଳ। ତେଣୁ ମୁଁ ତ ତାଙ୍କୁ ବି, ବାପା ବୋଉଙ୍କୁ ବି ସେତିକି ଟାଇମ୍ ଦିଏ, ସେତିକି ଭଲ ପାଏ, ସେତିକି ତାଙ୍କୁ ଖୁସିରେ ରଖିବା ପାଇଁ ଯାହା କରିବାକୁ ପଡ଼େ ମୁଁ କରୁଛି। ତ ସମସ୍ତଙ୍କର ଭଲ ପାଇବା ଅଛି। ମୁଁ ତେଣୁ କାମକୁ ସବୁବେଳେ ପ୍ରାଧାନ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେମିତି ଭାଇ କହିଲେ କାମକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଆଉ ବହୁତ ମାନେ ସେ ଷ୍ଟେଜ୍ ଶୋ କରନ୍ତି, ବିଜି ସେଡ୍ୟୁଲ୍ ଭିତରେ ମଧ୍ୟ ସେ ତାଙ୍କ କାମକୁ ପ୍ରାଧାନ୍ୟ ଦିଅନ୍ତି। ତେବେ ଭାଉଜଙ୍କୁ ପଚାରିବା, ଯେତେବେଳେ ଭାଇ ତାଙ୍କୁ ଛାଡ଼ିକି 2-3 ଦିନ ପାଇଁ ଚାଲିଯାଆନ୍ତି କୁଆଡ଼େ କାମରେ, ଭାଉଜ ଏକୁଟିଆ ଘରେ କେମିତି ତାଙ୍କୁ ଫିଲ୍ ହୁଏ, କ'ଣ ହୁଏ?
ସେମିତି କିଛି ନାହିଁ, ତାଙ୍କ ଡ୍ୟୁଟି ତ ସେ କରିବେ ନା, ମୋ ଡ୍ୟୁଟି ବି ଅଛି। ମୁଁ ଏବେ ଅଛି ଛୁଟିରେ, ତାପରେ ମୁଁ ବି ଜବ୍ କରୁଛି ନା, ମୁଁ ବି ବିଜି ଲାଇଫ୍, ମୋର ବି ବିଜି ଲାଇଫ୍, ତାଙ୍କର ବି ବିଜି ଲାଇଫ୍। ତ ସେମିତି କିଛି ନାହିଁ। ଆମର 3 ଦିନ କ'ଣ, ଆମ ମାସକରେ ଥରେ ବି ଭାଇ ମୋ ପାଖକୁ ଯାଆନ୍ତି ଅନୁଗୁଳ ମାନେ ଦେଖା କରିବା ପାଇଁ। ତ ଆମେ ମାନେ ଆଡ଼ଜଷ୍ଟ କରୁଛୁ।
ଆପଣ ସିନା ଆଡ଼ଜଷ୍ଟ କରିଦେଉଛନ୍ତି ଯେ ଘରେ ଗୋଟେ କୁନି ଝିଅଟା ଅଛି, ସେ କ'ଣ ଖୋଜୁଛନ୍ତି ତାଙ୍କର?
ହଁ, ସିଏ ଏବେ ତ ମୁଁ ଛୁଟିରେ ଏବେ ଅଛି, ଯାଇସାରିଲା ପରେ, ଡ୍ୟୁଟିରେ ଜଏନ୍ କରିସାରିଲା ପରେ ଜଣାପଡ଼ିବ କି ମାନେ ବାବାକୁ ସେ ଖୋଜୁଛନ୍ତି ନା ନାହିଁ।
ତ ଭାଇ, ଯେମିତି ଆପଣ ଶୁଣୁଥିଲେ ଯେ ସୁନା କଣ୍ଢେଇ ଗୀତରୁ ଗୋଟେ ପପୁଲାରିଟି ଭାଇ ଗେନ୍ କରିଥିଲେ, ତ ସେତେବେଳେ ଭାଉଜ ଆପଣଙ୍କୁ କେମିତି ଫିଲ୍ ହେଲା? ଯେତେବେଳେ ଭାଇ ପ୍ରଥମ ଥର ଗୋଟେ ଗୀତରେ ସୁପରହିଟ୍ ଭାଇଙ୍କର ହେଲା, ତ ଭାଉଜ ଆପଣ କେମିତି ଫିଲ୍ କଲେ ଯେତେବେଳେ ସକ୍ସେସ୍ ପାଇଲେ ଆପଣଙ୍କର?
ମୁଁ ବହୁତ ଖୁସି ଥିଲି। ଆକ୍ଚୁଆଲି ମୁଁ ମାନେ ଇମାଜିନ୍ କରିପାରୁନି କି ମୁଁ କହିବି କେମିତି, ମାନେ ଏତେ ଖୁସି ଥିଲି, ମାନେ ଭାବିନଥିଲି କି ଗୀତଟା ଏତେ ହିଟ୍ ହେବ ବୋଲିକି। ଆଉ ହିଟ୍ ଯେଉଁ ହେଲା, ମୁଁ ବହୁତ ଖୁସି ଥିଲି।
ଆପଣ ସେ ଗୀତରେ ରିଲ୍ସ ବନେଇଛନ୍ତି?
ନା, ମୁଁ ବନେଇନି। ହଁ, ବନେଇଛି।
ରିଲ୍ସ କହିବାକୁ ଗଲେ ରିଲ୍ସ ମାନେ ସେ ନିଜେ ଆକ୍ଟିଂ କରିକି ବନେଇବା ପାଇଁ ମୋତେ ବହୁତ ଥର କୁହେ, ହେଲେ ମୁଁ ଟ୍ରାଏ କରିପାରେନି। ଏବେ ତ ରିଲ୍ସ ମୁଁ ଅଳ୍ପ ଅଳ୍ପ କରୁଛି କିଛି, ଯାହାକି ମାନେ ବାଧ୍ୟତାମୂଳକ କରୁଛି, ନୁହଁ କି ମୋ ଇଚ୍ଛାରେ। ସେ ଯେଉଁ ସୁନା କଣ୍ଢେଇ ଗୀତରେ ସେ ପ୍ରାୟ ତାର ଫଟୋ କି ମୋର ଫଟୋ, ଏମିତି ଫଟୋ ପକେଇକି ରିଲ୍ସ ଗୁଡ଼ା ସବୁ ସିଏ ନିଜେ ନିଜେ ସେୟାର କରେ। ମୋତେ ସେ କହିବ, ମୋ ଫଟୋଟା ଛାଡ଼ିଛି ତୁମ ଗୀତରେ, ତୁମେ ଟିକେ ଲାଇକ୍ କରୁନ ଟିକେ। ତ ମୁଁ ଦେଖିପାରେନି, ମୋତେ ସେତିକି ଟାଇମ୍ ମିଳେନି, ତ ମୁଁ ଦେଖିପାରେନି। ଯେତେବେଳେ ଦେଖେ ମୁଁ ଲାଇକ୍ଟେ କରିଦିଏ। ସିଏ ସେଠୁ ମୋତେ କୁହେ, ଜାଣିଛ ଆଜି ମୋର ଏତିକି ଫଟୋରେ ଲାଇକ୍ ହେଇଛି ଏତେ। ମୁଁ କହିଲି ଆଚ୍ଛା, ହଉ ହଉ, ତାହେଲେ ୟା ପରେ ମୋ ନାଁକୁ ମୋତେ ଟିକେ ସେୟାର କରିଦେବ, ମୁଁ ଟିକେ ସେୟାର କରିଦେଲେ ଲୋକମାନଙ୍କ ପାଖରେ ପହଞ୍ଚିଗଲେ ତୋର ଆହୁରି ଲାଇକ୍ ବଢ଼ିଯିବ। କହିଲା ନା ନା, ମୋତେ ଯେତିକି ଲାଇକ୍ ମିଳୁଛି ଠିକ୍ ଅଛି, ମାନେ ତମେ ଭାବୁଛ କ'ଣ ତମକୁ ନେଇକି ମୁଁ ଲାଇକ୍ କରିବି? ଜମା ନାହିଁ। ଏମିତି ଚାଲେ ଆଉ, ମାନେ ଜୋକ୍ ଭିତରେ ଲାଇଫ୍ଟା ଚାଲିଛି।
ତ ଯେମିତି ମ୍ୟୁଜିକ୍ ଆପଣଙ୍କର ପେସା, ତ ଏଇ ପେସାକୁ ଛାଡ଼ିଦେଲା ପରେ ବାକି ଫ୍ରି ଟାଇମ୍ରେ ଭାଇ କ'ଣ କରନ୍ତି?
ଫ୍ରି ଟାଇମ୍ରେ କିଛି ନାହିଁ, ମୁଁ କେବଳ ମଜାମସ୍ତି ହିଁ କରେ ଘରେ ରହିକି, କିଛି କାମ କରେନି। କାହିଁ କାମ ମତଲବ କି କହିବାକୁ ଗଲେ ଯଦି ଘରକୁ ଯାଇଥିବି ତ ଗାଁରେ ସାଙ୍ଗମାନେ ହଉ କି ଗାଁରେ ବାପା ବୋଉଙ୍କ ପାଖରେ ବି ହଉ, ଗାଁରେ ଯେଉଁମାନେ ବି ଗାଁରେ ଥାଆନ୍ତୁ କି ମୋ ଫ୍ରେଣ୍ଡ ସର୍କଲ୍ ଭିତରେ, ମୁଁ ଯେଉଁଠି ବସେ ଆଜ୍ଞା ସେଠି ରୋଳା ହୁଏ। ରୋଳା ମତଲବ କି ମାନେ ଆମେ ସବୁଠୁ ବଡ଼ କଥା ହେଉଛି ମୋ ଲାଇଫ୍ରେ ଆଲକୋହଲ ଜିନିଷ ଏଲାଉ ନାହିଁ। ଏଲାଉ ନାହିଁ ମତଲବ କି ମୋ ଲାଇଫ୍ରେ ମୁଁ ନିଜକୁ ସେଟା ଏଣ୍ଟ୍ରି କରିନାହିଁ କି କରିବି ନାହିଁ। ଏମିତି ଯେଉଁ ପାନ ଗୁଟକା ଟୋଟାଲ୍ କିଛି ବି ନାହିଁ ମୋର। ତ ମୋ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ସେମାନେ ବି ସେମିତି ବୋଲି ମୋତେ ଭଲ ଲାଗେ। ତ ଆମେ ଯେତେବେଳେ ବସୁ ଗୋଟେ ଜାଗାରେ, ନା ସେଠି ମଦ ଥାଏ ନା କିଛି ଅଲଗା କିଛି ନିଶା ଜିନିଷ ଥାଏ, ଓନ୍ଲି ଭଲ ପାଇବା ସ୍ନେହ ଥାଏ ଆଉ ଖାଲି ହସ ମଜା, ଏତେ କମେଡ଼ି ହୁଏ। ଆଉ ସେ କମେଡ଼ି ଭିତରେ ମୁଁ ବେଶୀ କମେଡ଼ି କରେ, ଯେଉଁଥିପାଇଁ ମାନେ ଗାଁକୁ ଗଲେ ଯେତେବେଳେ ହସ ଜୋର ହେବ, ଗାଁ ଲୋକ ସବୁ ଜାଣିବେ କି ଜିତୁ ଆସିଛି ବୋଲି। ମାନେ ମୋତେ ମୋ ହସ ସାଉଣ୍ଡରୁ ହିଁ ସମସ୍ତେ ଜାଣନ୍ତି କି ଜିତୁ ଆସିଛି, କାରଣ ସେ ସାଉଣ୍ଡଟା ହିଁ ସମସ୍ତେ ଜାଣିଥାନ୍ତି କି ଏ ସାଉଣ୍ଡଟା କେବଳ ଜିତୁର ହିଁ ହେଇଥିବ।
ତ ଆପଣ ଏଇ ଯେଉଁ ନିଶା କହିଲେ, ଯେମିତି ଆଲକୋହଲ ଆପଣ ଟୋଟାଲି ନିଅନ୍ତିନି, ତ ଏଇଟା ପ୍ରଥମରୁ ଥିଲା ନା ଭାଉଜଙ୍କ ଡରରେ ଏସବୁ ଆପଣ ଛାଡ଼ିଦେଇଛନ୍ତି?
ଭାଉଜଙ୍କୁ ଡରିବାର ମୋର କିଛି କାରଣ ହିଁ ନାହିଁ, କାରଣ ମୋତେ ସେ ଜିନିଷଟା ଘୃଣା ହିଁ ଲାଗେ ମୋତେ। ମୁଁ ଏଇଟା କ୍ୟାମେରା ସାମ୍ନାରେ କହୁନି, ମାନେ ରିଅଲ୍ ଲାଇଫ୍ ଆକ୍ଚୁଆଲି ମୋର ଏଇଆ କି ମୋତେ ସେ ଜିନିଷଟା ଦେଖିଲେ, ମୁଁ ବହୁତ ଲୋକଙ୍କ ପାଖରେ, ବହୁତ ଭଲ ଭଲ ଲୋକଙ୍କ ପାଖରେ ବସିଛି, ସେମାନେ ବି ଡ୍ରିଙ୍କସ୍ କରିବାର ମୁଁ ବସିଛି ତାଙ୍କ ପାଖରେ, ମୁଁ ତାଙ୍କ ପାଖରେ ବସି ବରଂ ଚିକେନଟେ ଖାଇଦେବି, କିନ୍ତୁ ତାଙ୍କ ପାଖରେ ଡ୍ରିଙ୍କସ୍ କରେନି। ସେମାନେ ମୋତେ ମାନେ କୁହନ୍ତିନି ବି ସେମାନେ, କାହିଁକି ନା ସେମାନେ ଜାଣିଛନ୍ତି କି ମୋର ବ୍ୟବହାର, ମୋର ତାଙ୍କ ପ୍ରତି ଯେଉଁ ନଜରଟା ଏମିତି ଥାଏ କି ତାଙ୍କୁ ଫିଲ୍ ହୁଏନି କି ମୁଁ ସେଇଆ ହେଇଥିବି ବୋଲି। ତ ମୋତେ ପିଇବା ପାଇଁ ବହୁତ କିଛି ସୁଯୋଗ ମିଳିଛି, ହେଲେ ମୁଁ ସେଇ ଜିନିଷଟାକୁ ମୋତେ ବହୁତ ଘୃଣା ଲାଗେ। ମାନେ ନୁହଁ କି ପିଇଲେ ମୋର ଗଳା ଖରାପ ହେଇଯିବ କି ମୋ ସ୍ତ୍ରୀ ମାରିବ, ନାଇଁ। ମୋ ସ୍ତ୍ରୀ ବି ଧର ମୁଁ ବାହାରେ ବୁଲୁଛି ଏତେ ଆଡ଼େ, ମୁଁ ଯଦି କେଉଁଠି ପିଇକି ଗୋଟେ ଦୁଇ ଦିନ ପରେ ମୁଁ ଫେରିବି, ମୋ ସ୍ତ୍ରୀ ତ ଜାଣିପାରିବନି ନା, ମୋ ବାପା ବି ଜାଣିପାରିବେନି। ତେଣୁ ମୋତେ ମୋ ଲାଇଫ୍ଟାକୁ ମୁଁ ସଜାଡ଼ିବାର ଅଛି, ମୋ ସ୍ତ୍ରୀ ସଜାଡ଼ିବନି ମୋତେ। ଯଦି ମୁଁ ବାଟରେ ଯିବାକୁ ଚାହିଁବି ତ ମୋ ସ୍ତ୍ରୀ ଅଟକେଇ ପାରିବେନି, ଯଦି ମୁଁ ବାଟରେ ମାନେ ଯିବାକୁ ଚାହିଁବି ତ ମୋତେ ମୋ ସ୍ତ୍ରୀ ଯଦି ଚାହିଁବେ ବି ଅବାଟରେ ଯାଇପାରିବିନି ମୁଁ। ମୋତେ ଯେଉଁଟା ଠିକ୍ ଲାଗିବ, ମୋର ଯାହା ଡିସିସନ୍ ତ ମୁଁ ସେଇଟା କରିବି। କାରଣ ମୁଁ ଏଇଥିପାଇଁ କହୁଛି କି ମୋ ଡିସିସନ୍ ମୁଁ ଖରାପ ହେବନି, ଏଥିପାଇଁ ମୋ ବାପାଙ୍କର ସେତିକି ମୋର ବିଶ୍ୱାସ ଅଛି ମୋ ଉପରେ। ପ୍ରାୟ ବି ଲୋକ ବାପାଙ୍କ ଯାଇ କୁହନ୍ତି, ତୋ ପୁଅ କ'ଣ ଏଠି ସେ ମଦ ପିଉଛି, ସେ ସେଠି କାହିଁ ବସିଛି? ବାପା କୁହନ୍ତି କି ନା ନା, ସିଏ ତା ଜାଗାରେ ଠିକ୍ ଅଛି, ସେ ଯଦି ବସିବ ସିଏ ତାର କେଉଁଠି ପିଇବ, ତାକୁ ମୁଁ ଅଟକେଇ ପାରିବି? ତେଣୁ ତା ଡିସିସନ୍ଟା ତା ଉପରେ ଛଡ଼ା ହେଇଛି। ତେଣୁ ମୋତେ ତମେ କହିଲେ କ'ଣ ମୁଁ ତାକୁ ଅଟକେଇ ଦେବି? ତେଣୁ ଏଇସବୁ ଜିନିଷ ସବୁଠୁ ବଡ଼ କଥା ଗୋଟେ ବାପା ମାଆଙ୍କର ନିହାତି ଦରକାର କି ପିଲା ଛୁଆମାନଙ୍କୁ ଗାଇଡ଼ କରିବା ଯେ ଭଲ ପାଇକି ଗାଇଡ଼ କରିବା, ମାନେ ରାଗିକି ଗାଇଡ଼ କରିବାନି କି ଘୃଣା କରିକି ଗାଇଡ଼ କରିବାନି। ମୁଁ ତ ଭାବୁଛି କି ମୋ ଝିଅକୁ ଯଦି ବି ବଡ଼ ହେଲା, ଯଦି ବି ଦୁଷ୍ଟ ହେଲା, ଯାହା ବି କିଛି ହେଲା, ତାକୁ ଭଲ ପାଇକି ତାକୁ ଗାଇଡ଼ କରିବି, ନୁହଁ କି ମୋ ବାପାଙ୍କଠୁ ମୁଁ ଯେମିତି ଗାଇଡ଼ ପାଇଛି ମୋ ଝିଅକୁ ମୁଁ ସେମିତି ଗାଇଡ଼ କରିଦେବି।
ତ ଭାଉଜ, ଆମେ ଯେମିତି ଜାଣିଲେ ଆପଣ ବି ଜଣେ ୱାର୍କିଂ ଲେଡ଼ି, ତ ଫ୍ରି ଟାଇମ୍ ମିଳିଲେ ଆପଣ କ'ଣ କରନ୍ତି ଘରେ?
ଫ୍ରି ଟାଇମ୍ ମିଳିଲେ ମୁଁ ଟିକେ ଗୀତ ଶୁଣେ ଭାଇଙ୍କର ବେଶୀ। ଆଉ ଏବେ ତ ମାନେ ରୋଷେଇ ବି ହାତରେ କରିବାକୁ ପଡ଼େ, ଏମିତି ଜବ୍ ବି କରିବାକୁ ପଡ଼େ, ତ ସବୁଆଡ଼କୁ ମ୍ୟାନେଜ୍ କରିବା।
ଫ୍ରି ଟାଇମ୍ରେ ସେ କ'ଣ କରେ ମୁଁ କହିଦେଉଛି। ଫ୍ରି ଟାଇମ୍ରେ ସେ କେବଳ ପ୍ୟାଣ୍ଟ ସାର୍ଟ ହିଁ ସଫା କରୁଥାଏ, ଘର ସଫା କରୁଥାଏ। ସିଏ ଗୋଟେ ଏମିତି ପିଲା, ଘରେ ଯଦି ବି କେଉଁ ଜିନିଷ କେଉଁଠି କ'ଣ ପଡ଼ିଥିବ, ତାର ସବୁଠୁ ସକାଳୁ ଉଠିବ, ଏ ଜିନିଷ ଏଠି କାହିଁ ପଡ଼ିଲା, ସେ ଜିନିଷ ସେଠି କାହିଁ ପଡ଼ିଲା, ସବୁ ଜିନିଷକୁ ସାଇଜ୍ କରିକି ରଖିବ। ଧର ମୁଁ ୟୁଜ୍ କରିକି ଯଦି ବାଇଚାନ୍ସ କେଉଁଠି ଗୋଟେ ରଖିଦେଇଥିବି, ଏଠି କାହିଁ ଏଇଟା ଥୋଇଲ? ମୁଁ କହେ, ତୁ ତ ଅଛୁ ରଖିଦେବୁ ଆଉ କାହିଁକି ଏଇଟା ଥୁଆ ହେଲା ନା। ମୁଁ ସବୁ କିଛି ଶୁଣେନି, ଚୁପ୍ କରି ପଳେଇ ଆସେ, ବାହାରକୁ ପଳେଇ ଆସେ। ତାର ଫାଇନାଲି ଦିନରେ ଯେତେ ଯାକ କାମ ଥାଏ, ସବୁଠୁ ବେଶୀ କାମ ଥାଏ ହେଉଛି ସଫା କରିବା ଆଉ ନିଜକୁ ସବୁବେଳେ ମାନେ ସଫାସୁତୁରା ରଖିବା, ମାନେ ବିଛଣା ସବୁବେଳେ ଯେମିତି ଟିକେ ପୁରା ରେଡ଼ି ଥିବ, ପୁରା ମାନେ ଅପଡ଼େଟ୍ ଥିବ, ଧୂଳି କେଉଁଠି ପକାଇ ଦେବନି। ତ ସେଇ ସବୁ ଜିନିଷ ତାର ଦିନମାନର କାମଟା ହେଉଛି ଯେତେବେଳେ ଫାଙ୍କା ଥିବ, ମୁଁ ଯେତେବେଳେ ଦେଖୁଥାଏ ଆସିକି ଯେଉଁ ପ୍ୟାଣ୍ଟ ସାର୍ଟ ଭାଙ୍ଗି ରଖିଥିବ, ନହେଲେ ଆଇରନ୍ ଦେଉଥିବ, ନହେଲେ ସଫା କରୁଥିବ, କିଛି ବି କରୁଥିବ, କିନ୍ତୁ ସଫା କାମ କରୁଥିବ ସିଏ ଘର।
ଭାଉଜଙ୍କ ରୋଷେଇ କେମିତି ଲାଗେ? ରୋଷେଇ ଭଲ ଲାଗେ ନା ଟେଷ୍ଟି ବନାନ୍ତି ଭାଉଜ ଖାଇବା?
ଭାଉଜ ରୋଷେଇ ଚଳିବ ଆଉ ଟେଷ୍ଟି ବନାଏ ଚଳିବ। ସାଧା ଯେତିକି ବନାଏ ସବୁ, ମାନେ ଭେଜ୍ରେ ସେ ଭଲ ବନାଏ, ନନଭେଜ୍ ବନାଏ ହେଲେ ବହୁତ ଭଲ ନୁହଁ, ଆଉ ନ ଖାଇଲା ଭଳିଆ ନୁହଁ, କିନ୍ତୁ ଭଲ ବନାଏ।
10ରୁ କେତେ ରେଟିଂ ଦେବେ ଭାଉଜଙ୍କ ରୋଷେଇ?
ଭାଉଜଠୁ ମୁଁ ବେଶୀ ଭଲ ରୋଷେଇ କରେ।
ମୁଁ ରେଟିଂ ଦେବା କଥା ପଚାରୁନି।
ମୁଁ ରେଟିଂଟା ଦେଲେ ତ 3 ରେଟିଂ ଦେବି 5ରୁ।
ତ ଭାଉଜ, ଭାଇ ଆପଣଙ୍କୁ 3 ରେଟିଂ ଦେଲେ, ଆଉ 7 କୁଆଡ଼େ ଗଲା?
ତାଙ୍କ ପାଖରେ ରହିଗଲା।
ଆଉ 7 କୁଆଡ଼େ, କ'ଣ ପାଇଁ ଦେଲେ?
ନାଇଁ ନାଇଁ, ଯଦି 10ରୁ କୁହାଯାଏ ତ ମୁଁ କହୁଛି 7 ରେଟିଂ, ଯଦି 5 ରେଟିଂ ହୁଏ ତ 3 ରେଟିଂ ମୁଁ ଦେବି 5ରୁ।
ଆଉ ବାକି ତିନି କ'ଣ ପାଇଁ?
ନା, ତିନି ନୁହେଁ, ନନଭେଜଟା ହେଇପାରିବନି ଭଲସେ। ନନଭେଜଟା ସେତିକି ହେଇପାରିବନି ନା, ଯେତିକି ଆମେ ମାନେ ଟପ୍ ହେବା କଥା ଯେତିକି ସେତେ ହେଇପାରିବନି ନା।
ତ ଆଗକୁ ଆଉ କ'ଣ କ'ଣ ସବୁ ଆପଣଙ୍କର ଭଲ ଭଲ ପ୍ରୋଜେକ୍ଟ ଆସୁଛି, କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଲକ୍ଷ୍ୟ କିଛି ନାହିଁ। ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରୁ, ମାନେ ସମସ୍ତଙ୍କ ମନ ଭିତରେ ଯେମିତି ଏସ୍ ଜିତୁ ଗୋଟେ ସିଙ୍ଗର ଅଛି ବୋଲି ଖାଲି ଜାଣିବା ଦରକାର ମୋତେ, ବାସ୍। କାରଣ ମୁଁ ମଲାବେଳେ ମୁଁ କିଛି ନେଇପାରିବିନି, କେବଳ ମୋ ନାଁକୁ ହିଁ ନେଇକି ଯିବି। ସମସ୍ତେ କହିବେ, ଯଦି ମରିଲା ପରେ କହିଦେବେ ଆହା କି ଜିତୁ ମରିଗଲା ବୋଲି, ସମସ୍ତଙ୍କ ମୁହଁରୁ ସେତିକି ଶୁଣିଲେ ଭଗବାନ ମୋତେ ସେତିକି ମୁଁ ତ୍ରାହି ପାଇଯିବି ବୋଲି ମୁଁ ନିଜକୁ ଫିଲ୍ କରେ। ଆଟଲିଷ୍ଟ ମାନେ ଲାଇଫ୍ର ଯାହା ବି ଯିଏ ଗେନ୍ କରିଥାଏ ନେଇକି ଯାଇପାରେନି କିଛି, ନେଲା ବେଳେ କେବଳ ଗୋଟେ ନାଁକୁ ହିଁ ନେଇପାରିବା। ତେଣୁ ସେଇ ମୁଁ କହୁଛି ମଲା ପୂର୍ବରୁ ମୁଁ ଯାହା ବି କିଛି ଗୀତ ଗାଉଛି, ଆଗକୁ ଯାହା ବି କିଛି ଅଛି ସବୁ, ମୁଁ ଚାହୁଁଛି କି ଭଲ ଭଲ ଗୀତ ଆଉ ଲୋକଙ୍କ ପାଖରେ ମିଶିବା, ଲୋକଙ୍କ ପାଖରେ ପହଞ୍ଚିବା, ମୁଁ ସବୁ ଲୋକଙ୍କ ପାଖରେ ପହଞ୍ଚିଯାଏ, ମୋର ଏତିକି ହେଉଛି ମାନେ ଇଚ୍ଛା ମୋର।
ତ ଭାଇ, ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସାଧାରଣତଃ ସବୁ ସ୍କୁଲରେ ସାର୍ମାନେ ପଚାରନ୍ତି କାହାର କ'ଣ ଏଇମ୍ ଅଛି। କିଏ କହେ ପୋଲିସ ହେବ, କିଏ କହେ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ। ତ ସେତେବେଳେ ଏସ୍ ଜିତୁ କ'ଣ କହିଥିଲେ, ମୁଁ ସିଙ୍ଗର ହେବି?
ସବୁଠୁ ବଡ଼ କୋଶ୍ଚିନ୍ ଏଇଟା। କାହିଁକି ନା ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସ୍କୁଲ ଲାଇଫ୍ କଥା କହିବି ଟିକେ, ମାନେ କହିବି ଥାନ୍ତି ଯେଉଁଟାକି ଆପଣ ଯାହାକୁ ପଚାରିଦେଲେ। ସ୍କୁଲରେ ମୋର ଜଣେ ଗୁରୁ ଥିଲେ, ଯିଏକି ଲକ୍ଷ୍ମୀଧର ନାୟକ ଆଦିଶ୍ୟ। ତ ତାଙ୍କର ଅବଦାନ ମୋ ପ୍ରତି ଗୋଟେ ବହୁତ ଅଲଗା ଅଛି। ଆଜି ବି ସିଏ ଅଛନ୍ତି, ବହୁତ ଏଜ୍ ହେଇଗଲାଣି ତାଙ୍କୁ, ରିଟାୟାର୍ଡ଼ କରିସାରିଲେଣି। ସିଏ ମୋତେ ଲାଗେ କି ମୋ ବାପା, ମୋ ଟିଚର୍, ମୋ ଗୁରୁ ସବୁର ମାନେ ଯିଏ ମ୍ୟାନେଜ୍ ମାନେ ଅର୍ଗାନାଇଜ୍ କରନ୍ତି, ଯିଏ ମାନେ ମେନ୍, ଯିଏ ସବୁଗୁଡ଼ାକୁ ମ୍ୟାନେଜ୍ କରୁଥିବା ଲୋକ ହେଉଛନ୍ତି ସିଏ ଜଣିଏ। ତାଙ୍କ ପାଇଁ ମୋତେ କିଏ, ତାଙ୍କ ଆଶୀର୍ବାଦଟା ବହୁତ ବଡ଼ ମୋ ପାଇଁ। କାହିଁକି କହିବି ନା ସେ ନିଜେ ଗୀତ ଲେଖନ୍ତି, ନିଜେ ଜଣେ କବି, ବହୁତ ସାରା ବହି ତାଙ୍କର ସବୁ ବାହାରିଛି ମଧ୍ୟ ପତ୍ରିକାରେ, ବହୁତ ସମ୍ମାନିତ ହେଇଛନ୍ତି ବହୁତ ଜାଗା। ତ ତାଙ୍କ ପାଇଁ ମୋତେ ସେଇ ସ୍କୁଲ ଲାଇଫ୍ରୁ ମୋତେ ସେ ସୁଯୋଗ ମିଳିଛି। ତ ସ୍କୁଲ ଲାଇଫ୍ ପରେ ଯାଇକି ମୋତେ ଏସବୁ ଜିନିଷ ଯାହା ଆସିଲା, ସ୍କୁଲ ଲାଇଫ୍ରେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଯେତେବେଳେ ସ୍କୁଲରେ ଗୋଟେ ଫଙ୍କସନ୍ ହେବ କି ଯାହା ବି ହେବ, ପ୍ରଥମ ଗୀତ ଗାଇବା ପାଇଁ କାହାର ନା ଜିତୁ ଏଇ ଗୀତ ଗାଇବ, ତାପରେ ଫଙ୍କସନ୍ଟି ଆରମ୍ଭ ହେବ। ସେ ଗୀତ ସିଏ ନିଜେ ଲେଖିବେ, ସେ ସ୍ୱର ଦେବେ। ଯଦି ମୁଁ ଗାଇଲା ବେଳେ କିଛି ଫିଲ୍ ନ ଆସେ, ମୋତେ ବହେ ବାଡ଼ାନ୍ତି। ବାଡ଼େଇଲେ ମୋତେ କାଳେ କାନ୍ଦ ଲାଗିଲେ ମୁଁ ସେ ଫିଲ୍ରେ ଗାଇବି, କାରଣ ସେ ଫିଲ୍ କ'ଣ ମୁଁ ସେତେବେଳେ ବୁଝିପାରୁନଥିଲି, ଗୀତ ଗାଇବା ବେଳେ କ'ଣ ଫିଲ୍ ହୁଏ। ତ ତାଙ୍କର ଅବଦାନ ମୋ ପ୍ରତି ବହୁତ। ତ ସ୍କୁଲ ଲାଇଫ୍ରେ ଯେତେବେଳେ ମୁଁ ଗୀତ ଗାଉଥିଲି, ସ୍କୁଲ ଲାଇଫ୍ରେ ଗୀତ ଗାଇଲା ବେଳେ ମୋ ସାଙ୍ଗମାନେ ସବୁ ଯେଉଁଠି ବି ମୁଁ ଯାଏ, ସବୁ ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ସବୁ ହୁଏ କମ୍ପିଟିସନ୍, ସେ ଡିଷ୍ଟ୍ରିକ୍ଟ ଲେବୁଲ୍ କମ୍ପିଟିସନ୍ରେ ମୁଁ ପ୍ରାୟ ଫାଷ୍ଟ ହୁଏ ସବୁ ଜାଗା। ଆମ ସ୍କୁଲର ବି ଗୋଟେ ଗର୍ବ ଗୌରବ, ଯେଉଁଟାକି ବରାଡ଼ିଆ ହାଇସ୍କୁଲରେ ମୁଁ ପଢ଼ୁଥିଲି ରାଜକନିକା ବ୍ଲକରେ। ତେଣୁ ସମସ୍ତଙ୍କ ସବୁ ଟିଚର୍ମାନଙ୍କର ମୋ ପ୍ରତି ଅବଦାନ ଅଛି। ସମସ୍ତେ ମୋତେ କୁହନ୍ତି, ମାନେ ମୋତେ ଗୀତ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହିସାବରେ ଦେଖନ୍ତିନି, ଭଲ ପିଲା ହିସାବରେ ମୋତେ ଦେଖନ୍ତି। ମୁଁ ବହୁତ ଭଲ ପଢ଼ୁନଥିଲି ଅବଶ୍ୟ, କିନ୍ତୁ ବହୁତ ଭଲ ପିଲା ବୋଲି ମୋତେ ସବୁ ଟିଚର୍ ମାନଙ୍କର ମୁଁ ନିଜର ଥିଲି। ମୋତେ ଲାଗେ କି ମୁଁ ଘରୁ ଯେତେବେଳେ ସ୍କୁଲକୁ ଯାଏ, ସ୍କୁଲରେ ବି ଗୋଟେ ଫ୍ୟାମିଲି ଅଛି ମୋର। କାରଣ ସ୍କୁଲରେ ମୁଁ ଗୋଟେ ମାନେ ଭଲ ଷ୍ଟୁଡ଼େଣ୍ଟ ତ ନଥିଲି, ମୁଁ କହୁଛି ଅଲଗା ପିଲା ବି ଭଲ ପଢ଼ୁଥିଲେ, ହେଲେ ସବୁ ଟିଚର୍ମାନଙ୍କର ନିଜର ମୁଁ ଥିଲି। ସବୁ ଟିଚର୍ମାନଙ୍କୁ ଯାହା କମ୍ପ୍ଲେନ୍ ଥାଏ ମୋ ଦ୍ୱାରା କମ୍ପ୍ଲେନ୍ଟି ଯାଏ, ସାର୍ ଏଇ ପିଲାର ଏଇଆ ହେଇଛି, ସାର୍ ମୋ କଥା ହିଁ ବେଶୀ ଶୁଣନ୍ତି, କାହିଁକିନା ମୋର ସେମିତି ବ୍ୟବହାର ତାଙ୍କୁ ସେତିକି ଭଲ ଲାଗେ ବୋଲି ସେବେଠୁ କଥା କହୁଛି। ଆଜି ଯାଏ ବି ସେଇ ଟିଚର୍ ମାନେ ଆଜି ଯାଏ ବି ମୋତେ ଭଲ ପାଉଛନ୍ତି, ସେମିତି ଭଲ ପାଉଛନ୍ତି। ଆଉ ସେମିତି ବାଟରେ ଦେଖିଲେ ମୁଁ ବି ତାଙ୍କୁ ସେତିକି ସମ୍ମାନ କରେ।
ତ ଇଏ ତ ଥିଲା ସ୍କୁଲ କ୍ୟାରିୟର କଥା। ତ ସ୍କୁଲ ପରେ ଯେତେ ଆପଣ କଲେଜ ଗଲେ, ତ କଲେଜ କ୍ୟାରିୟର ବିଷୟରେ କ'ଣ କହିବେ?
କଲେଜ କ୍ୟାରିୟର ହେଉଛି ସ୍କୁଲ କ୍ୟାରିୟର ପରେ ଯେତେବେଳେ ମୋ ବାପାଙ୍କର ବହୁତ ଗୋଟେ ଖରାପ ସିଚୁଏସନ୍ ଆସିଲା, ବାପାଙ୍କର ଜବ୍ ଚାଲିଗଲା। ଅବଶ୍ୟ ଜବ୍ କଲା ପରେ ଯେତିକି ବି ତାଙ୍କର ପଇସା ଥିଲା, ଯେତେବେଳେ କି ମୋ ଭଉଣୀଟେ ଥିଲା ବାହାଘର ପାଇଁ, ତାଙ୍କ ପାଖରେ ଯେତିକି ପଇସା ଥିଲା, ସିଏ କହିଲେ କି ଦେଖ ଜିତୁ, ମୁଁ ତୋତେ ପଢ଼େଇ ପାରିବିନି, ଯେତିକି ଯାହା ପଇସା ଥିଲା ଭଉଣୀର ବାହାଘର ପାଇଁ ମୁଁ ରଖିଦେଇଛି, ତମମାନଙ୍କୁ ଆଉ କାହାକୁ ପଢ଼େଇ ପାରିବିନି। ମୁଁ ସେଇଠୁ କହିଲି କି ହଉ ଠିକ୍ ଅଛି, ମୋ ଇଚ୍ଛାରେ ମୁଁ କେତେ ବାଟ ପଢ଼ିପାରୁଛି କ'ଣ ସେଇଟା ମୁଁ ଦେଖୁଛି। ତ ମୁଁ ସେବେଠୁ ଗୋଟେ ଡିସିସନ୍ ନେଲି କି ମୁଁ ପାଠ ତ ପଢ଼େ, ଯାହା କରେ ମୋ ନିଜ ମାନେ ମେରିଟ୍ରୁ ଯାହା କରିବି। ଆଜିଠୁ ମୁଁ ଶପଥ ନେଲି କି ମାନେ ମୋ ମନ ଭିତରେ ପୁରା ଶପଥ ନେଲି କି ବାପାଙ୍କୁ ମୁଁ ଟଙ୍କାଟେ ମାଗିବି ନାହିଁ।
ସେବେଠୁ ଚାଲିଛି, ମାନେ ଆଉ ବାପାଙ୍କୁ ମାଗିନି। +2 କଲି, ତାପରେ ପୁଣି ତିହିଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକ୍ କରିଛି। ସେଠି ବି ମୋତେ ବହୁତ ଲୋକ ଭଲ ପାଆନ୍ତି। ସେଠି ସବୁ ଯେଉଁମାନେ ସବୁ ଅଛନ୍ତି, ସେଠି ଜଣେ ଅଛନ୍ତି ପାର୍ଥ ସାର୍, ଗଣେଶ ସାର୍ ଅଛନ୍ତି। ଆମ ITI ସେଠି ଥିଲା, ଯେଉଁଟାକି ମୋତେ ITI ଜବରଦସ୍ତି କଲେ କି ତୁ ଏଇଠି ପଢ଼ ବୋଲି। ତ ମୁଁ କହିଲି ପାଠ ପଢ଼ିବି, କ'ଣ କରିବି, ମୁଁ ଜାଣିନି କ'ଣ କରିବି। ତ ତାଙ୍କର ସପୋର୍ଟିଂଟା କି ପଇସା କଥା ମ୍ୟାଟର୍ ନାହିଁ, ବହୁତ କମ୍ ପଇସା ବି ମୋଠୁ ନେଇଥିଲେ। ମୋର ଯିଏ ପ୍ରଥମ ଯିଏ ମାନେ ଏଇ ଲାଇନ୍କୁ ନେବାର, ଗୀତ ଗାଇକି ମାନେ ଏ ଯେଉଁ ଗୀତ କେମିତି ଲାଇଭ୍ ଶୋ କରିବି, ଜଣେ ପେଡ଼୍ ପ୍ଲେୟାର ଜଣେ ବାବୁଲା ଭାଇ ଜଣେ ଅଛନ୍ତି, ସିଏ ତାଙ୍କ ଦ୍ୱାରା ମୋତେ ନେଲେ, କହିଲେ ଗୀତ ଗାଇବାର ଅଛି, ତୁ ମୋ ସାଙ୍ଗରେ ଚାଲ। ମୋତେ ନେଇଗଲେ ସେ ତିହିଡ଼ିରେ ସମସ୍ତଙ୍କ ସାଙ୍ଗରେ ପରିଚୟ କରାଇଲେ। ସେଠି ସବୁ ଗୀତ କେମିତି ଗାଇବି ସବୁ ତାଙ୍କ ମାନେ ପରିଚୟରେ ମୁଁ ସେଠି ଗୀତ ଗାଇଲି। ତ ସେଠି ଗୋଟେ ଆଉ ଜଣେ ସିଦ୍ଧେଶ୍ୱର ଜଣେ ଦାଦା ଅଛନ୍ତି, ପଞ୍ଚାନନ ଦାଦା ଜଣେ ଅଛନ୍ତି, ସେମାନେ ତାଙ୍କ ଘରେ ମୁଁ ରହିଲି ଯାଇକି। ରହିଲା ପରେ ସେଠି ସେମାନେ ବହୁତ ମୋତେ ନିଜକୁ ମାନେ ମୋତେ ଆଡ଼ଭର୍ଟାଇଜମେଣ୍ଟ କଲେ କି ଜିତୁ ଭଲ ସିଙ୍ଗର ଗୋଟେ ଆସିଛି, ସେ ଗାଉଛି। ତାଙ୍କ ନିଜର ଗୋଟେ ଅର୍କେଷ୍ଟ୍ରା ଥିଲା, ମୁଁ ସେଠି ବି ଗାଇଲି। ଗାଉ ଗାଉ ସେଠି ଗୋଟେ ଏତେ ଭାଇବ୍ସ ହେଇଗଲା କି ସେ ଏରିଆଟା କି ଗୋଟେ ରାଜକନିକା କି ସେଠୁ ଗୋଟେ କିଏ ସିଙ୍ଗରଟେ ଆସିଛି, ଭଲ ଗାଉଛି। ସେତେବେଳେ ମୁଁ କୁମାର ବାପିଙ୍କର ପୁରା କପି ଗାଉଥିଲି ପୁରା ଭଏସ୍। କୁମାର ବାପି ନିଜେ ବି କୁହନ୍ତି ମୁଁ ଗାଉଛି କି ତୁ ଗାଉଛୁ ମୁଁ ଜାଣିପାରୁନି, ଏତେ କପି ଗାଉଥିଲି। ତ ସେଠୁ ଗାଇଲା ପରେ ଧୀରେ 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 ମୁଁ ସେଠୁ ଯେତେବେଳେ ଆସିଲି, କଟକ ଆସିଲି, ତାପରେ ଯାଇକି ମୁଁ ନିଜକୁ ମାନେ ନିଜ ଭଏସ୍ରେ କ'ଣ ଗାଇବା ପାଇଁ ସେତେବେଳେ ମୁଁ ଟ୍ରାଏ କଲି। ମୋତେ ଟୁଟୁ ଭାଇ ବି ଯିଏ ଥିଲେ ଆମର ଭଦ୍ରକରେ, ସିଏ ବି ବହୁତ ଗାଇଡ଼ କରିଛନ୍ତି କି ତୁ ନିଜେ ଭଏସ୍ରେ ନ ଗାଇଲେ ନିଜର ପରିଚୟ କିଛି ହେବନି। ବହୁତ ଟ୍ରାଏ ପରେ ଯାଇକି ମୁଁ ନିଜ ଭଏସ୍ରେ ମୁଁ ଗାଇବା ପାଇଁ ଟ୍ରାଏ କଲି, ଆଉ ଫାଇନାଲି ସମସ୍ତେ ମୋତେ ମୋ ଭଏସ୍କୁ ଭଲ ପାଇଗଲେଣି ବର୍ତ୍ତମାନ।
ତ ଆପଣଙ୍କର ସାଙ୍ଗସାଥିମାନେ ସାଧାରଣତଃ କିଏ ଚାକିରି କରିଥିବ, କିଏ ବିଜନେସ୍ କରିଥିବ, ତ ଆପଣ ଯେତେବେଳେ ହଠାତ୍ ଏଇ ସିଙ୍ଗିଂ ଲାଇନ୍ରେ ପାଦ ଥାପିଲେ, ତ ଆପଣ ଘରେ ଏଇଟାକୁ କେମିତି ଆକ୍ସେପ୍ଟ କଲେ?
ଘରେ ଆକ୍ସେପ୍ଟ ମୂଳରୁ ଅଛି। ଘରେ ଗୋଟିଏ କଥା କହିଲେ, ମୋ ବାପାଙ୍କୁ ଥରେ ପଚାରିଲି ଏବେ ଏଇ 2 ମାସ ଖଣ୍ଡ ହେବ, ବାପା ତମେ କାହିଁକି ଧର ମୋତେ କେବେ ତ କୋଶ୍ଚିନ୍ କରିନ, ତୁ ଏଇଟା କରୁଛୁ ଏଥିରେ କ'ଣ କରିବୁ, ଏଥିର ଫ୍ୟୁଚର୍ କ'ଣ? ମୋତେ ବାପା ଗୋଟେ ଆନ୍ସର୍ ଦେଲେ, କହିଲେ ମୁଁ ଦେଖୁଛି କି ତୁ ଯାହା କରୁଛୁ ସେଥିରେ ତୁ ଡେଡିକେଟେଡ଼ ହେଇକି କରୁଛୁ, ତୁ ଯାହା ବି କର, ମୁଁ ଜାଣିନି ତୁ କ'ଣ କରୁଛୁ, ତୁ ସେଇ କାମ ଭିତରେ ରହୁଛୁ ଯେଉଁଠିକି ତୁ ସେଠୁ ବାହାରୁନୁ। ଯଦି କାମ ଭିତରେ ଏତେ ଦିନ ହେଲା ତୁ ରହୁଛୁ ତ ସକ୍ସେସ୍ ତ ନିହାତି ଅଛି ତୋର। ତ ମୁଁ କହିଲି ଆଚ୍ଛା ତମେ କେମିତି ଜାଣିଲ ମୁଁ ସକ୍ସେସ୍ ହେବି ବୋଲି? ତ ସିଏ ସେ କଥା କହିଲେ ତୁ କାମ ତୋ ଭିତରେ ମୁଁ ଦେଖିଛି ସେ ଡେଡିକେସନ୍ଟା, ଯେଉଁ ଡେଡିକେସନ୍ କି ମୁଁ ଆଉ କାହା ପାଖରୁ ଦେଖିପାରୁନି, ତ ତୋ ଭିତରେ ମୁଁ ସେଇଟା ଦେଖିଛି, ତୁ ଯେତିକି ଯେଉଁ କାମଟା କରୁଛୁ ସେ କାମ ଭିତରେ ବୁଡ଼ିକି ରହୁଛୁ, କାମ କଲାବେଳେ ତୁ କାହାକୁ ପଚାରୁନୁ, କାମ ସରିଲା ପରେ ଯାଇକି ତୁ କାହା ପାଖକୁ ଯାଉଛୁ କି କ'ଣ କଥା ହେଉଛୁ। ତେଣୁ ତୋ କାମ ଉପରେ ମୋର ସେତିକି ଫେଥ୍ ଥିଲା ଯେ କି ତୁ ଦିନେ ନା ଦିନେ ତୁ କିଛି ଯେଉଁ କାମ କରୁଛୁ ସେଥିରେ ତୁ ସକ୍ସେସ୍ ହେବୁ ବୋଲି। ତେଣୁ ମୋର ସେଇଟା ହେଉଛି ସବୁଠୁ ବଡ଼ କଥା କି ବାପା ବୋଉ କିଛି ମୋତେ ଆଜି ଯାଏ ମୋତେ କୋଶ୍ଚିନ୍ କରିନାହାନ୍ତି କି ତୁ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ମୋତେ ବହୁତ ସପୋର୍ଟ କରନ୍ତି।
ତ ଭାଉଜ, ଏବେ ଆପଣଙ୍କ ପାଖକୁ ଯିବା। ତ ଯେତେବେଳେ ଘରେ ଜାଣିଲେ ଆପଣଙ୍କ ବାପା ମାନେ ଭାଇଙ୍କ ଶ୍ୱଶୁର ଯେ ଆପଣଙ୍କ ହଜବେଣ୍ଡ ଉଡ୍ ବି ଯିଏ ହେବେ ସେ ଜଣେ ସିଙ୍ଗର, ତ ତାଙ୍କର ରିଆକ୍ସନ୍ କ'ଣ ଥିଲା, ସେ କ'ଣ କହିଲେ? ସିଙ୍ଗର ତାଙ୍କର ନିହାତି ସାଧାରଣତଃ ଗୋଟେ ଝିଅ ବାପାର ସ୍ୱପ୍ନ ଥିବ ସେ ଗୋଟେ ଭଲ ବିଜନେସମ୍ୟାନ୍ ହଉ କି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବା ପୁଅକୁ ଗୋଟେ ବାହା ହଉ, ହେଲେ ଗୋଟେ ସିଙ୍ଗରକୁ ବାହା ହେବା ପାଇଁ ଯେତେବେଳେ ଆପଣ କହିଲେ ସେତେବେଳେ କ'ଣ ତାଙ୍କ ରିଆକ୍ସନ୍ ଥିଲା?
ଆକ୍ଚୁଆଲି ମୋ ଘରେ ଏଗ୍ରି ହିଁ ନଥିଲେ, ମୋ ବାପା ହିଁ ଏଗ୍ରି ନଥିଲେ ପର୍ଟିକୁଲାର। ତ ସେଇଟାକୁ ତାଙ୍କୁ ଟିକେ ମୋ ପିଇସି ଆଉ ମୋର ପିଇସା ସେ ହିଁ ତାଙ୍କୁ ରାଜି କରାଇଲେ, ଯେଉଁଥିପାଇଁ କି ମୋ ପିଇସା ପିଇସିଙ୍କ ପାଇଁ ହିଁ ମୋର ମ୍ୟାରେଜଟା ହେଇପାରିଛି। ଆଉ ଏବେ ବାପା ବହୁତ ଖୁସି ଅଛନ୍ତି, ମାନେ ସିଙ୍ଗର ଯେହେତୁ ମାନେ ଏତେ ପପୁଲାରିଟି ହେଇଯାଇଛନ୍ତି ଯେଉଁଥିପାଇଁ, ସେଥିପାଇଁ ସେ ବାବା ଏବେ ବହୁତ ଖୁସି ଅଛନ୍ତି।
ତ ଯେତେବେଳେ ଭାଇ ଭାଉଜ ଆପଣ ପ୍ରଥମ ଥର ଯେତେବେଳେ ବାପା ରାଜି ନଥିଲେ, ମାନେ କୁଣ୍ଠାବୋଧ କରୁଥିଲେ ଆପଣଙ୍କୁ ବାହା ଦେବା ପାଇଁ ତାଙ୍କୁ, ଯେହେତୁ ପ୍ରଥମ ଥର ଆପଣ ଯେତେବେଳେ ଜ୍ୱାଇଁର ପାଦ ପଡ଼ିଲା ଘରେ, ତ ଘରର ମାହୋଲ କ'ଣ କେମିତି ଥିଲା ସେଠି?
ଭଲ ଥିଲା।
ତ ପ୍ରତ୍ୟେକ ମଣିଷଙ୍କ ଜୀବନରେ ସୁଖ ଦୁଃଖ ମିଶିକି ଆସିଥାଏ। ତ ସେଇଭଳି ଭାବେ ଆଜି ଆମେ ପଚାରିବା ଏସ୍ ଜିତୁ ଭାଇଙ୍କୁ ଯେ ତାଙ୍କ ଲାଇଫ୍ର ସବୁଠୁ ମାନେ ଖୁସିର ସମୟ କ'ଣ ଥିଲା?
ଖୁସିର ସମୟ ତ ପ୍ରାୟ ମୁଁ ସବୁବେଳେ ପ୍ରାୟ ଖୁସି ରୁହେ। ମୋତେ ପ୍ରାୟ କେହି ଦେଖିପାରନ୍ତିନି କି ମୁଁ ଖୁସି କି ଦୁଃଖ। ସମସ୍ତେ କୁହନ୍ତି ତୋତେ କ'ଣ ଦୁଃଖ, ତୋତେ ତୁ ଦୁଃଖରେ ନାହୁଁ କେତେବେଳେ। ସମସ୍ତେ ମୁଁ ସବୁବେଳେ ହସୁଥାଏ ନା, ତ ସବୁ ଭାବନ୍ତି କି ମୁଁ ସବୁବେଳେ ଖୁସିରେ ଅଛି ବୋଲି। ତ ଦୁଃଖ ସୁଖ ଏମିତି ତ ଥାଏ ମଣିଷ ସବୁ ସମସ୍ତଙ୍କ ଲାଇଫ୍ରେ। ମୋତେ ବହୁତ ଖୁସି ଲାଗିଥିଲା। ଗୋଟେ ଦିନ ଥିଲା, ମାନେ ଯେତେବେଳେ ମୁଁ ଗୋଟେ ଜାଗାରେ ମୁଁ କମ୍ପିଟିସନ୍ ଯାଇଥିଲି, ଗଲା ପରେ ସେଠି ୱିନ୍ କରିଥିଲି। ମୁଁ ଘରକୁ ଫୋନ୍ କରିଥିଲି କି ବାପା, ଆଉ ମୁଁ ତ ପ୍ରାୟ ବାପାଙ୍କ ସାଙ୍ଗରେ ପ୍ରାୟ ବେଶୀ କଥା ବେଶୀ କିଛି ହୁଏନି ଫୋନ୍ରେ। ବୋଉଙ୍କ ସାଙ୍ଗରେ କଥା ହେଇଥିଲି କି ମୁଁ ଏଠି ଗୋଟେ କମ୍ପିଟିସନ୍ ଚାଲିଛି, ଯେଉଁଟାକି ମୁଁ ୱିନ୍ କଲି। ଆଉ ବୋଉ କହିଲା, ୱିନ୍ କଲୁ, କେତେ କେତେ ଲୋକ ଥିଲେ କି? ମୁଁ କହିଲି, ଏଠି ବହୁତ ଲୋକ ଥିଲେ, ଇଏ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାହା ହେଉଥିଲା ସବୁ ମୁଁ ୱିନ୍ କଲି, ସମସ୍ତଙ୍କ ଭିତରେ ମୁଁ ଚାମ୍ପିୟନ୍ ହେଇଛି ଆଉ ମୋତେ ଗୋଟେ କଲର୍ ଟିଭି ମିଳିଛି। ତ ସେତେବେଳେ ମୋ ବୋଉର ଭାରି ଇଚ୍ଛା ଥିଲା କି ଗୋଟେ କଲର୍ ଟିଭି ଆମେ କିଣନ୍ତେ କି। ସେତିକି ବେଳେ ମୋତେ କଲର୍ ଟିଭିଟେ ମିଳିଗଲା। ତ ବାପା ବୋଉଙ୍କର ଖୁସି ଦେଖିକି ମୋତେ ଏତେ ଖୁସି ଲାଗିଥିଲା ସେ ମୋମେଣ୍ଟଟା। ଆଜି ଅବଶ୍ୟ ପଇସା ଥାଇପାରେ, ହେଲେ କଲର୍ ସେଇ ଯେଉଁ କଲର୍ ଟିଭି ସେଇ ମୋମେଣ୍ଟରେ ଯେଉଁ ଜିନିଷଟା ମୋତେ ବହୁତ ଖୁସି ଲାଗିଥିଲା ସେଇ ଦିନଟା ମୋତେ।
ତ ଏବେ ଭାଉଜଙ୍କ ପାଖକୁ ଯିବା। ତ ଭାଉଜଙ୍କୁ ପଚାରିବା, ଭାଉଜ, ଆପଣଙ୍କ ଲାଇଫରେ ଏମିତି କେଉଁ ଝିଅ ଗୋଟେ ପାର୍ଟ ଆସିଲା ଯେଉଁଠି ଆପଣ ଅଧିକ ଖୁସି ହେଇଗଲେ?
ଆକ୍ଚୁଆଲି ଆମର ମ୍ୟାରେଜ୍ ଯେଉଁ ହେବାର ଥିଲା ତ ହେଇପାରୁନଥିଲା। ଯେତେବେଳେ ମ୍ୟାରେଜ୍ ହେଇଗଲା, ମୁଁ ବହୁତ ଖୁସି ହେଇଗଲି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ଭାଉଜ କହିଲେ ଯେ ଯେତେବେଳେ ତାଙ୍କ ମ୍ୟାରେଜ୍ ହେଇପାରୁନଥିଲା ସେଥିପାଇଁ ସେ ବହୁତ ଦୁଃଖରେ ଥିଲେ, ମ୍ୟାରେଜ୍ ହେଇଗଲେ ସେଥିପାଇଁ ସେ ବହୁତ ଖୁସି ହେଇଗଲେ। ତେବେ ଭାଇଙ୍କୁ ପଚାରିବା, ସୁଖ ପାର୍ଟ ତ ଗଲା, ଏବେ ଭାଇଙ୍କୁ ପଚାରିବା ତାଙ୍କ ଲାଇଫରେ ଏମିତି ସବୁବେଳେ ଅନ୍ୟକୁ ହସାଉଥିବା ବା ଅନ୍ୟ ମୁହଁରେ ଖୁସି ଦେଉଥିବା ଲୋକ କେବେ ଭାଙ୍ଗି ପଡ଼ିଥିଲେ ଆଉ କେବେ ଭାଇଙ୍କ ଆଖିରୁ ପ୍ରଥମେ ଲୁହ ଝରିଥିଲା?
ଲୁହ ଝରିବାଟା ମୋତେ ଅବଶ୍ୟ କେହି ଦେଖିନଥିବେ, ପ୍ରାୟ କେହି ଦେଖିନଥିବେ, ପ୍ରାୟତଃ କେହି ଦେଖିନଥିବେ ମୁଁ କାନ୍ଦିବାର। କାନ୍ଦିବାର ସେମିତି କିଛି ନୁହଁ, ମାନେ ବହୁତ କଷ୍ଟ ସମୟ ଆସିଛି, ଯେଉଁ ସମୟଟା କି ମୁଁ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ପ୍ରୋଗ୍ରାମରୁ ଫେରିଲି। ଫେରିଲା ପରେ ମୁଁ ଫେରୁଛି, ବାଟରେ ଫେରୁଛି, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା। ମୁଁ ବସିଛି ଗାଡ଼ିରେ, 5 7 ଜଣ କି 8 ଜଣ ଏମିତି ଥିଲୁ। ଆକ୍ସିଡେଣ୍ଟ ବହୁତ, ପୁରା ବହୁତ ଜୋର ଆକ୍ସିଡେଣ୍ଟ, ରାତି 4:30ରେ। ମୁଁ ପଡ଼ିଗଲି କେଉଁଠି ମୁଁ ଜାଣିନି, ମୋର ସେନ୍ସ ପଳେଇଛି। ମୁଁ ମାନେ ଏମିତି ମହରମ ଗୋଡ଼ି ଯେଉଁ ଏମିତି ମୁଁ ପୁରା ତଳେ ଖସରିକି ପୁରା ଗୋଟେ କେନାଲରେ ଯାଇକି ପଡ଼ିଲି। କେନାଲରେ ପଡ଼ିଲା ପରେ ଗୋଟେ ଗାଡ଼ିଟେ, ସେଇ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିଟା ଓଲଟି ଓଲଟି ମୋ ଉପରେ ପଡ଼ିଗଲା। ତ ମୋ ମୁଣ୍ଡ ତା ତଳେ ରହିଯାଇଛି। ମୁଁ ଜାଣିନି, ଯେଉଁମାନେ ଥିଲେ ସେମାନେ କହିଲେ। ତ ମୋତେ ଆଉ ସମସ୍ତେ ପାଉନାହାନ୍ତି ଖୋଜିକି, ରାତି 4:30 ଭୋର ଭୋରୁ। ତ ସମସ୍ତେ ଖୋଜିଲେ, ଯେତେବେଳେ ନ ପାଇଛନ୍ତି, ତ ମୁଁ ସେଇ ଯେଉଁ ଭିତରେ ଥିଲି, ଗୋଡ଼ଟା ମୋର ବାଡ଼େଇ ହେଉଛି, କାରଣ ମୁଁ ନିଜେ ଜାଣିନି କି ବଞ୍ଚିବି କି ନାହିଁ, ମୁଁ ତ ସେନ୍ସ ନଥିଲା ନା ମୋର। ତ ସେମାନେ ଯେତେବେଳେ ଖୋଜିଛନ୍ତି ମୋତେ ପାଇନାହାନ୍ତି, ମୋ ଗୋଡ଼ ଆଉ ଜଣଙ୍କ ଗୋଡ଼ରେ ବାଜିଲା। ତ ସେମାନେ ସେଇଠୁ କାଢ଼ିଛନ୍ତି। କାଢ଼ିଲା ପରେ ମୋତେ ଉଠେଇକି ନେଇକି ଯାଇଛନ୍ତି, ମେଡ଼ିକାଲ ନେଇକି ଯାଇଛନ୍ତି। ତ ଗଲା ପରେ ମେଡ଼ିକାଲରେ ଯେତେବେଳେ ମୁଁ ପହଞ୍ଚିଲି, ମୁଁ ବାଟ ସାରା ଖାଲି କହୁଛି, ମୋ ବାପାଙ୍କୁ କହିବ ତମେ ମୋ ବାପା କାନ୍ଦିବେନି ବୋଲି। କାହିଁକି ନା ମୋ ମାନେ ମୋର ସବୁଠୁ କଷ୍ଟ ଥିଲା କି ବାପା ନ କାନ୍ଦନ୍ତୁ ବୋଲି। ମୁଁ ଭାବୁଥିଲି କି କାଳେ ମୁଁ ମରିଯିବି, ଏତେ କଷ୍ଟ ଥିଲା ମୋ ଭିତରେ କି ମୁଁ ନିଜକୁ ସମ୍ଭାଳି ପାରୁନଥିଲି। ମୁଁ ଖାଲି ସମସ୍ତଙ୍କୁ କହୁଥିଲି, ପ୍ଲିଜ୍ ମୋ ବାପାଙ୍କୁ କହିବ କାନ୍ଦିବେନି। କଷ୍ଟଟା ଏମିତି ଥିଲା କି ମୁଁ ଆଉ କହି ବି ପାରିଲିନି ସେତେବେଳେ, କହୁଥିଲି ଯେ, କାରଣ ଜିଭ କଟି ଯାଇଥିଲା ମୋ ପ୍ରାୟ। ମେଡ଼ିକାଲରେ ପହଞ୍ଚିଲା ପରେ ସେନ୍ସ ଥିଲା, ଆସିଲା। ତାପରେ ଆସିଲା ପରେ ସମସ୍ତେ ସେଠି ନରିଆ ସାର୍ ଜଣେ ଅଛନ୍ତି ସେଠି, ତ ସିଏ ମୋତେ କହିଲେ, ଜିତୁ, ତୁମ ଘର ନମ୍ବରଟା କହିପାରିବୁ? ମୋ ମେମୋରି ଅବଶ୍ୟ ଭଲ ଥିଲା। ମୁଁ ନମ୍ବରଟା କହିକି ହ୍ୟାଲୋ ଯେତେବେଳେ କହିଛି, ମୁଁ ହ୍ୟାଲୋ କହିବା ବେଳେ ମାନେ ମୋ ପାଟିରୁ ବ୍ଲଡ଼ ବାହାରି ଆସିଲା ଏମିତି। ମୁଁ ସେତେବେଳେ ଭାବିଲି କି ମୁଁ ବଞ୍ଚିବିନି ବୋଧେ ଆଉ, ନିଜକୁ ଫିଲ୍ ହେଲା। ବାପାଙ୍କୁ କ'ଣ କହିବି? ସାଙ୍ଗେ ସାଙ୍ଗେ ମୁଁ ମାନେ ମୋ ମାନେ ଯେଉଁ କୋହଟାକୁ ଦେଖିକି ସେ ମୋବାଇଲଟା ଛଡ଼େଇ ନେଇଗଲେ ମୋଠୁ। ଛଡ଼େଇ ନେଲା ପରେ ସେ ଫୋନ୍ କରି କହିଲେ କି ତୁମ ପୁଅର ଆକ୍ସିଡେଣ୍ଟ ହେଇଛି। ବାପା ଦାଦା ଗଲେ, ଯାଇ ପହଞ୍ଚିଲେ। ପହଞ୍ଚି ଯାଇକି ମୋ ପାଖରେ ପହଞ୍ଚିଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ପହଞ୍ଚିଲା ପରେ ମୋତେ କଟକ ଆଣିବା ପାଇଁ ପ୍ଲାନିଂ କଲେ। ପ୍ଲାନିଂ ପରେ ଆମ୍ବୁଲାନ୍ସରେ ମୁଁ ଶୋଇଲି। ମୁଁ ଖାଲି ଦେଖୁଥାଏ ବାପା ଦାଦାଙ୍କୁ। ଦେଖିଲା ପରେ ମୁଁ ମାନେ ମୁଁ ଦେଖୁଥାଏ ଖାଲି, ମୁଁ ଭାବୁଥାଏ ମୋ ବାପା ବୋଉ ନ କାନ୍ଦନ୍ତୁ ମୋ ପାଇଁ, ମାନେ ଯାହା ବି ହଉ ମୁଁ ବଞ୍ଚିଯାଏ, ଯଦି ମୁଁ ନ ବଞ୍ଚେ ତାଙ୍କ ଆଖିରେ ଲୁହ ଦିଅନି। ମୁଁ ସେତିକି କଷ୍ଟ ପରେ ବରଂ ପାଇଯାଏ, ହେଲେ ମାନେ ସେମାନଙ୍କୁ କଷ୍ଟ ଦିଅନ୍ତିନି। ମୁଁ ଅବଶ୍ୟ ବହୁତ କଷ୍ଟ ପରେ କଟକରେ ଆସି ଯେତେବେଳେ ମୁଁ ପହଞ୍ଚିଲି, ମୋତେ ନେଇକି ଆସୁଥାନ୍ତି ସେମାନେ। ମେଡ଼ିକାଲରେ ପହଞ୍ଚିଲା ପରେ ମୁଁ ତାଙ୍କୁ ଦେଖିଲା ବେଳକୁ ତାଙ୍କ ଆଖିରୁ ଖାଲି ଲୁହ ଖସୁଛି, ବାପାଙ୍କ ଆଖିରୁ। ତ ସେଇଟା ଥିଲା ମୋର ସବୁଠୁ ବଡ଼ ଦୁଃଖ ଯେ କି ତାଙ୍କ ଆଖିରେ ଲୁହ ମୁଁ କେବେ ଦେଖିପାରେନି ଆଉ କେବେ ଦେଖିବିନି ବୋଲି ମୁଁ ନିଜକୁ ସେତିକି ମାନେ ଷ୍ଟ୍ରଙ୍ଗ କରୁଛି କି ତାଙ୍କ ଆଖିରେ ମୁଁ ଲୁହ କେବେ ଦେବିନି, କେବେ ବି ଦେବିନି ମୋ ବଞ୍ଚିବା ଭିତରେ। ଏଇଟା ଥିଲା ଭଗବାନଙ୍କର କ'ଣ ତାଙ୍କର ଥିଲା ଦୁର୍ଘଟଣା, ତାଙ୍କ ଇଚ୍ଛାରେ ଥିଲା। ତେଣୁ ମୁଁ କେବେ ବି ଚାହିଁବିନି ବାପା ବୋଉଙ୍କ ଆଖିରେ ଲୁହ ଆସୁ ବୋଲି। ମୋ ଆଖିରେ ପଛେ ଲୁହ ଆସୁ, ମୁଁ ଲୁଚେଇକି ବରଂ ତାକୁ ପିଇଦିଏ, ମୋ ବାପା ବୋଉଙ୍କ ଆଖିରେ କେବେ ବି ଲୁହ ନ ଆସୁ।
ତ ଭାଉଜ, ଆପଣଙ୍କ ଲାଇଫରେ ଏମିତି କ'ଣ ଘଟିଥିଲା ଯେଉଁଦିନ ଆପଣ ବହୁତ ଭାଙ୍ଗି ପଡ଼ିଥିଲେ, ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା?
ଆକ୍ଚୁଆଲି ମୁଁ ଥିଲି ଅନୁଗୁଳରେ ଥିଲି। ଥିବା ଟାଇମ୍ରେ ମୋର ବାପାଙ୍କର ଗୋଟେ ମାନେ ହାର୍ଟ ଆଟାକ୍ ଆସିଥିଲା, ଯେଉଁଥିପାଇଁ କି ମୋ ବାପା ସିଫ୍ଟ ହେଇଥିଲେ ହସ୍ପିଟାଲ। ତ ଘରେ ସେତେବେଳେ ମୁଁ ବି ନଥିଲି, ଭାଇ ଥିଲେ, ଯେଉଁଥିପାଇଁ କି ମୁଁ ବହୁତ ମାନେ କହି ବି ପାରିବେନି। ମାନେ ଆମ୍ବୁଲାନ୍ସରେ ଆସୁଛନ୍ତି, କହୁଛନ୍ତି କି ଆଉ ମୋ ଛାତି କ'ଣ ହେଇଯାଉଛି, ଯେଉଁଥିପାଇଁ କି ମାନେ ମୁଁ ସେଇଟାକୁ ମାନେ କିଛି କହି ବି ପାରୁନଥିଲି। ମାନେ ସେଇ ଟାଇମ୍ରେ ମୁଁ ତାଙ୍କ ପାଖରେ ବି ନଥିଲି। ମାନେ ମୋତେ ବହୁତ କଷ୍ଟ ଲାଗିଥିଲା ସେଇ ଟାଇମ୍ରେ। ଆଉ ବାପାଙ୍କୁ ସେତେବେଳେ ହସ୍ପିଟାଲ ନେଇକି ଆସିଲେ। ହସ୍ପିଟାଲ ଆଣି ଭାଇ ଆଡ଼ମିସନ୍ କଲା। ତାପରେ ବାପାଙ୍କର ଷ୍ଟେଣ୍ଟ ଲାଗିଲା, ଜଣା ECG କଲା, ଜଣାପଡ଼ିଲାନି। ତାପରେ ଆଞ୍ଜିଓ କଲା, ଆଞ୍ଜିଓରେ ଜଣାପଡ଼ିଲା କି ବାପାଙ୍କର ବାହାରିଛି ବୋଲିକି ପ୍ରୋବ୍ଲେମ୍ ଅଛି ହାର୍ଟର, ଯେଉଁଥିପାଇଁ କି ମୋତେ ସେଇ ଟାଇମ୍ରେ ବହୁତ କଷ୍ଟ ଲାଗିଥିଲା, ଯେଉଁଥିପାଇଁ କି ମୁଁ ଅନୁଗୁଳରେ ଅଛି। ମୁଁ ତାପରେ ଶୁଣିକି ସାଙ୍ଗେ ସାଙ୍ଗେ ଆସିବାକୁ ବି ପଡ଼ିଲା। ସାରିଲା ପରେ ମୁଁ ଦେଖି ହସ୍ପିଟାଲ ଯାଇକିନା ଦେଖିଲି, ମାନେ ମୋତେ ସେଇ ଦିନଟା ବହୁତ କଷ୍ଟ ଲାଗିଥିଲା, ଯେଉଁଥିପାଇଁ କି ମୁଁ ଘରେ ଥିଲେ କାଶ ବାପାଙ୍କୁ ଦେଖିଥାନ୍ତି, ସେଇ ଅଫସୋସଟା ରହିଗଲା।
ଏବେ ଘରେ ବାପା ମା କେମିତି ଅଛନ୍ତି?
ଏବେ ମୋ ବାପା ମା ଏବେ ଦି ମୋ ବାପା ବୋଉଙ୍କର ଡାଇବେଟିସ୍ ଅଛି, ବାପାଙ୍କର ହାର୍ଟ ଷ୍ଟେଣ୍ଟ ଲାଗିଛି, ତ ଏବେ ଭଲ ଅଛନ୍ତି। ତ ସେଇଥିପାଇଁ।
ତେବେ ଦର୍ଶକ ବନ୍ଧୁ, ଇଏ ଆପଣ ଶୁଣୁଥିଲେ ଉଭୟ ଏସ୍ ଜିତୁ ଏବଂ ତାଙ୍କ ଧର୍ମପତ୍ନୀଙ୍କର ସେଇ ଦୁଃଖ ଭରା ସମୟର କଥା। ତେବେ ଭାଇ ଭାଉଜ, ଆପଣ କ'ଣ କହିବେ? ଏପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କ ଇଣ୍ଟରଭ୍ୟୁକୁ ଦେଖି ଆସୁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଖାସ କରି ଆପଣ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, କ'ଣ କହିବେ, ତାଙ୍କୁ କ'ଣ ମେସେଜ୍ ଦେବେ?
ମେସେଜ୍ ହେଉଛି ଏଇଆ କି ମୁଁ ତ ଗୀତ ଭିତରେ ଅଛି, ଗୀତ ଗାଉଛି, ସମସ୍ତଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥଙ୍କର ମଧ୍ୟ କୃପା ରହୁ ମୋ ଉପରେ। ମୋର ବହୁତ ବଡ଼ ଠାକୁର ଯାହାକୁ ମୁଁ ମାନେ ମା ଖରାଖାଇ, ତାଙ୍କ ଆଶୀର୍ବାଦରେ ମୁଁ ଯାହା ବହୁତ କିଛି ଜିନିଷ ଗେନ୍ କରିପାରିଛି। ମୁଁ କହିବି କି ସମସ୍ତେ ସମସ୍ତଙ୍କର ବାପା ମାଆଙ୍କୁ ପ୍ରାୟୋରିଟି ଦିଅନ୍ତୁ, ନିଜ କର୍ମକୁ ସବୁବେଳେ ଆଗ ରଖନ୍ତୁ। ଡ୍ୟୁଟି is ଗଡ଼୍ ଖାଲି କହୁନି, କାରଣ ମୁଁ ନିଜେ କରୁଛି, ନିଜେ ସେଇଟା ନିଭଉଛି ବୋଲି ମୁଁ କହୁଛି। ସମସ୍ତେ ଭଲ କାମ କରନ୍ତୁ, ଭଲ କାମକୁ ବାଛନ୍ତୁ। ଭଲ କାମ ଭିତରେ ବହୁତ ଖରାପ କାମ ଆସିବ, ବହୁତ ଖରାପ ରାସ୍ତା ଆସିବ, ସେଗୁଡ଼ା ସବୁ ପଛରେ ପକେଇକି ଗୋଟିଏ ରାସ୍ତାକୁ ଆପଣ ଲକ୍ଷ୍ୟ କରନ୍ତୁ ଆଉ ଗୋଟିଏ ରାସ୍ତାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ନିହାତି ପହଞ୍ଚିବେ, କେହି ଅନସକ୍ସେସ୍ ହେବେ ନାହିଁ। ମଣିଷ ପାଖରେ ସବୁ ସମ୍ଭବ, କାରଣ ମଣିଷ ଯେତେବେଳେ ଗୋଟିଏ ମଣିଷଟେ ଗୋଟେ ବାଘକୁ ପୋଷି ପାରୁଛି, ମାନେ ବାଘ ଯେତେବେଳେ ସମସ୍ତଙ୍କୁ ଖାଇଦେବା ଜିନିଷ ଗୋଟେ ଜନ୍ତୁଟେ, ମଣିଷ ଯେତେବେଳେ ତା ବୁଦ୍ଧିରେ ସେ ବାଘଟାକୁ ବି ରଖିପାରୁଛି, ତାହେଲେ ମଣିଷ ସବୁକିଛି କରିପାରିବ, ନିଜ ବୁଦ୍ଧି ପାଖରେ ସବୁକିଛି କରିପାରିବ। ତେଣୁ ନିଜ ବୁଦ୍ଧି ଆଉ ନିଜର ଲକ୍ଷ୍ୟ ସେତିକି ତେଜ କରନ୍ତୁ, ଯେମିତିକି ଆପଣଙ୍କର କୌଣସି ଜିନିଷ ଆପଣଙ୍କୁ ମାନେ ହଡ଼ବଡ଼ କରିପାରିବନି, ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିହାତି ପହଞ୍ଚିବେ। ଯିଏ ଯାହା ଚାହିଁବ ସେଇଆ ହେଇପାରିବ, ଖାଲି ବ୍ରେନ୍କୁ ସେଇ ଜାଗାକୁ ଆପଣଙ୍କୁ ନେବାର ଅଛି, ତ ଫାଇନାଲି ସେମାନେ ପହଞ୍ଚିପାରିବେ। ଯିଏ ଯେମିତି ଚାହିଁବ। ନିଜର ଗତିପଥକୁ ସବୁବେଳେ ସତ୍ ପଥରେ ରଖନ୍ତୁ, ନିଜର ଚିନ୍ତାଧାରାକୁ ସବୁବେଳେ ସତରେ ରଖନ୍ତୁ, ମିଛ କୁହନ୍ତୁ ନାହିଁ, ସବୁଠୁ ବଡ଼ କଥା।
ମିଛ ଯିଏ କହିବ, ମିଛ ଖାଲି ଖାଲି କୁହାଯାଏନି କି ମିଛ କହିବା ବହୁତ ମହାପାପ ବୋଲି, ସେଇଟା ବହୁତ ଆକ୍ଚୁଆଲି ମହାପାପ। ତେଣୁ ସତ କହିଲେ ଆପଣ ପୁରା ବହୁତ ମାନେ ବ୍ରାଇଟ୍ରେ ବଞ୍ଚିବେ। ତ ମୋ କହିବା କଥା କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମାନେ ଆଶୀର୍ବାଦ, ସମସ୍ତଙ୍କର ବାପା ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଯେମିତିକି ଆପଣଙ୍କ ଉପରେ ବି ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ ଥାଉ। ସମସ୍ତଙ୍କର ଆଶୀର୍ବାଦ ମାନେ ସମସ୍ତଙ୍କର ଭଲ ପାଇବା ବାଣ୍ଟିଲେ ଆମେ ସମସ୍ତେ ନିହାତି ଆମେ ମାନେ ସଂସାରରେ ଭଲରେ ରହିପାରିବା।
ତ ଭାଇ, ଯଦି ଦେଖିବା ଆପଣଙ୍କ ଲାଇଫ୍ କଥା ଯଦି କହିବା, ତ 100% ସକ୍ସେସ୍ ହେଲେ ଆପଣ ଏପର୍ଯ୍ୟନ୍ତ କେତେ ପରସେଣ୍ଟ ଆଚିଭ୍ କରିପାରିଛନ୍ତି ଆଉ ଆଗକୁ ଆପଣ ଆଉ କେତେ ବାଟ ସକ୍ସେସ୍ ଯିବାର, ମାନେ କେତେ ବାଟ ଚାଲିବାର ଆପଣଙ୍କର ଅଛି?
ମୁଁ କହିଲି ନା, ମୁଁ ଯଦି ଗୀତ ଗାଉ ଗାଉ ଯଦି ମୁଁ ମରିଯିବି, ତ ମୋର ସେଇଟା ସବୁଠୁ ବଡ଼ ସକ୍ସେସ୍। ତ ମୁଁ କହିବି କି ଆଉ କେତେ ବାଟ ଅଛି ନାହିଁ, ଏ ବାଟ ସରେନି, ଏ ବାଟ ସରେନି। ଆମେ ଜାଣିନାହାନ୍ତି କି ଗୋଟେ ସେକେଣ୍ଡ ପରେ ମୁଁ ଥିବି କି ନାହିଁ। ଆମେ କିନ୍ତୁ ବହୁତ ଆଶା କରନ୍ତି କି ଆମେ ଆହୁରି 50 ବର୍ଷ ବଞ୍ଚିବୁ କି 60 ବର୍ଷ ବଞ୍ଚିବୁ, ସେଇଆକୁ ନେଇକି ଆମେ ପ୍ଲାନିଂ କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ମୁଁ ମୋର ଆଜି ବି ଡାକୁଛି, କାଲି ବି କହିବି, ତ ମାନେ ମୁଁ ଯେତିକି ଗୀତ ଗାଉଛି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଗୀତ ଦ୍ୱାରା ମୋତେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଆଉ ସମସ୍ତଙ୍କର ମୁଁ ନିଜର ହୁଏ, ମାନେ ସମସ୍ତଙ୍କର ଆପଣାର ହେଇଯାଏ, ମୁଁ ସେତିକି କେବଳ ଚାହୁଁଛି। ଗୀତ ଦ୍ୱାରା ଯେହେତୁ ଭଗବାନ ମୋତେ ଗୋଟେ କଳା ଦେଇଛନ୍ତି, ସେ ଗୀତ ଦ୍ୱାରା ସମସ୍ତଙ୍କ ପାଖରେ ମୁଁ ପହଞ୍ଚିପାରେ, ସମସ୍ତଙ୍କର ନିଜର ହେଇପାରେ, ବାସ୍।
ତେବେ ଦର୍ଶକ ବନ୍ଧୁ, ଆମେ ଏଇ ଇଣ୍ଟରଭ୍ୟୁରେ ଆଲୋଚନା କରୁଥିଲେ ଏସ୍ ଜିତୁ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ। ଏଇ ଇଣ୍ଟରଭ୍ୟୁରେ ଆପଣମାନେ ଜାଣିଲେ ତାଙ୍କର କ୍ୟାରିୟର ଜର୍ଣ୍ଣି, ତାଙ୍କ ଲାଇଫ୍ର ଦୁଃଖ ସୁଖ ଏ ସବୁ ବିଷୟରେ ଜାଣିଲେ। ତେବେ ଆଗାମୀ ଇଣ୍ଟରଭ୍ୟୁରେ ଆଉ କିଛି ନୂଆ ଅତିଥିଙ୍କୁ ନେଇ ଆସିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।